ସ୍ୱାଗତ କରୁଛୁ ଜ୍ୟୋତିରଞ୍ଜନ ମହାନ୍ତି ଆଉ ଆପଣଙ୍କର ପ୍ୟାରା JRM ବାବୁ।
ଟେନସନ୍ ନାଇଁ ନେ ରେ ଭଞ୍ଜା, ମୋର ବି ଦିନ ଆଇବା, ଭିଡ଼ ଥିବେ ଜମା ତୋର ଭେନେଇ ଗାନା ଗାଇବା। ମାଇକରେ କିଏ ଗାଉଛେ JRM ବାବା, ଗୋଡ଼ ଥିବା ଧରତି ନ ଆସମାନ କେ ଛିବା, ଲୁକ୍ ନାଇଁ ଥିଲେ ବି ମେହନତ କାହିଁ ଯିବା, ଆର୍ ଲେଖି ଦେଇଥା ଇ ପିଲା ମାର୍କେଟ ଖାଇବା।
ସମ୍ବଲପୁରୀ ଭାଷାରେ ହିଁ ର୍ୟାପ୍ କରମି, ଇ ପାଗଲପନଟା ଆପଣଙ୍କର ମାଇଣ୍ଡରେ କେବେଠୁ ଆସିଲା?
ଏଇଟା କାଣା କରୁଛ, ଏଇଟା କେଚରା କରୁଛ, ଏ ସବୁ ଜିନିଷ ମାନେ ନାଇଁ ଚଲେ।
ହିନ୍ଦୀ ର୍ୟାପ୍ ଯେତେବେଲେ କରୁଥିଲେ, ଆପଣଙ୍କର ପହଲା କିଛି ଏନ୍ତା ଦୁଇ ଲାଇନ୍ ଶୁନେଇ ପାରବେ?
2016ରେ I hate ଭଗବାନରୁ ମୁଇଁ ଷ୍ଟାର୍ଟ କରିଥିଲି। ଆଜି ଡେଟ୍ ଥି ଜୟ ମହାକାଲ ନାଇଁ କହିଲେ ମୁଇଁ ଷ୍ଟେଜ୍ ନାଇଁ ଚଢ଼ସି।
ସମ୍ବଲପୁରୀ ଭାଷାରେ ର୍ୟାପ୍ କରବା ବେଲେ ସବୁନୁ କଡ଼ା କାମ କାଣା?
ଯେନ୍ ଛାପ ଛାଡ଼ବାରଟା ନା, ଛାପ ନାଇଁ, ଛାପ ବାବା ଯେନ୍ ଦିନୁ ଷ୍ଟାର୍ଟ ହେଇଛେ, ବାବା ତମନୁ ଛାପ ଛାଡ଼ିଦେଲା ହଉଛୁ। Everything is show off. Show off କେଭେ ରିଅଲ ହ୍ୟାପିନେସ୍ ଦେଇ ନାଇଁ ପାରେ।
ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମର ଆଉ ଗୋଟେ ପୋଡକାଷ୍ଟ। ସତ୍ କହିବାର୍ କେ ଗଲେ ପଶ୍ଚିମ ଓଡ଼ିଶାର ଭାଷା ଆଉ ପଶ୍ଚିମ ଓଡ଼ିଶାର ଗୀତ ବହୁତ ମିଠା ଆଜ୍ଞା। ମିଠା ତାର କଥା ଏ ଆଉ ତାର ସାଙ୍ଗେ ସାଙ୍ଗେ ମିଠା ତାର ଗୀତ। କିନ୍ତୁ ସେ ଗୀତରେ ହିପ୍ ହପ୍ ର ରିଦମ ନେଇକିରି ନୂଆ ଇତିହାସ ସୃଷ୍ଟି କରିଥିବାର କଳାକାର କେ ତ କୁହାଯାଏସି ନିଜର ମାଇଣ୍ଡ କେ ଗୋଟେ ନୂଆ ପରିଚୟ ପ୍ରଦାନ କରିଛନ୍ ବୋଲି। ସତ୍ କହିବାର୍ କେ ଗଲେ ର୍ୟାପ୍ କହିଲେ ମୁଖ୍ୟତଃ ହିନ୍ଦୀ, ଇଂଲିଶ କି ପଞ୍ଜାବୀ ଗୀତ ବୋଲିକିରି ଲୋକ ବୁଝସନ୍। କିନ୍ତୁ ସମ୍ବଲପୁରୀ ଭାଷାକେ ନେଇକିରି ଯେତେବେଲେ ସମ୍ବଲପୁରିଆ ର୍ୟାପ୍ ର କଥା କୁହାଯାଏସି, ସେତେବେଲେ ଦେଖାଯାଏସି ଜଣେ ଏନ୍ତା କଳାକାର ଯିଏ ନିଜର ମା ମାଟିକେ ଗର୍ବିତ କରିଛନ୍। ହଁ ଆଜ୍ଞା, ଦିଲ ଥାମି କରି ବସୁନ୍। ଆଜି ଆମେ ସ୍ୱାଗତ କର୍ମା ଜଣେ ଏନ୍ତା କୁନୁଆ ଯିଏ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଯିଏ ଯୁବପିଢି ମାନଙ୍କର ଲାଗି ଗୁଟେ ଆଦର୍ଶ। ଦା ଜୁହାର, ଆପଣଙ୍କୁ ବହୁତ ସ୍ୱାଗତ କର୍ମି ଆମର ଖବରରେ।
ଜୁହାର ମୋର ବହେନ, ଜୟ ମହାକାଲ।
ଜୟ ମହାକାଲ ଦାଦା।
ଆଉ ଆମର ଯେତିକି ମତଲବ ବହୁତ ବଢ଼ିଆ ପ୍ୟାରା ଡେସ୍କ୍ରିପସନରେ କରିଦେଲୁ ବହେନ, thanks. ଏଇ କମ୍ପ୍ଲିମେଣ୍ଟ, ଏଇଟା ଏଇ କମ୍ପ୍ଲିମେଣ୍ଟ ଲାଗି ବୋଲିକରି ତ ଆମେ ମାନେ ଷ୍ଟାର୍ଟ କରିଛୁ, ଆଜ ତକ କାମ କରୁଛୁ।
ସବୁ ଜିନିଷ ଆରମ୍ଭ କରବାର ପହଲାନୁ ଆପଣଙ୍କର ଗୋଟେ ମାନେ ଯେନ୍ ଯେତେବେଲେ ବି ଷ୍ଟେଜ କେ ଚଢ଼ସନ୍, ଜୟ ମହାକାଲ ବୋଲିକିରି କହେସନ୍, ସେଟା ଭଲସେ ଟିକେ ଆମେ ଶୁଣବାର୍ ଲାଗି ଚାହୁଁଛୁ।
ତ କେନ୍ସି ନୁ ବି ମାନେ ଷ୍ଟେଜ୍ କେ ତ ଜୟ ମହାକାଲ କହେସି, ବଟ୍ ଯେତେବେଲେ ବି କେନ୍ସି ମୁଇଁ ପ୍ରମୋସନାଲ ବାଇଟ୍ସ ନାଇଁ କରସି, ମୋର ଗୋଟେ ଟ୍ୟାଗ୍ ଅଛେ ଯେନ୍ଟା ଛୁଆମାନେ ବି ୟା ଫିର୍ ନ୍ୟୁ ନ୍ୟୁ ମାନେ ପର୍ସନ୍ ଯେନ୍ ମାନେ ସୋସିଆଲ ମିଡ଼ିଆ ସାଙ୍ଗେ ନ୍ୟୁ ଅନ୍, ସେମାନେ ସେଟା ମୋର ଟ୍ୟାଗ୍ ଲାଇନ୍ ଭାବସନ୍, ବାବା ରାମ ରାମ, ଜୟ ମହାକାଲ, I am JRM ବାବା। ଆଉ ବାକି ସେ ବାବାର ନାଁ ନେଇକରି ଚଢୁଛୁ ବୋଲିକରି ଆଜ ତକ ଯେନ୍ସି ଷ୍ଟେଜ୍ ଚଢ଼ିଛୁ, ପୁରା ମାହୋଲ ସେଟ୍ କରିନା ଆସିଛୁ।
JRM ବାବା ବିଷୟରେ ପଛେ କଥା ହେମା, ପହଲା ଜାନମା ଜ୍ୟୋତିରଞ୍ଜନ ମହାନ୍ତି ବିଷୟରେ। ଆପଣଙ୍କର ଘରଟା କେନ୍?
ମୋର ସିନ୍ଦୁରପଙ୍କଟା ଆମର ଗାଁ ହେ, ସିନ୍ଦୁରପଙ୍କର ଆଉ ସମ୍ବଲପୁର ଜିଲ୍ଲା। ଗାନା ବି ବନେଇଛେ ମୋର ଗାନା କିଲ୍ଲାରେ କିଲ୍ଲା ସମ୍ବଲପୁର ଜିଲ୍ଲା, ସିନ୍ଦୁରପଙ୍କ ମୋର ଘର ହେ। ଆଉ ଛୋଟ ବେଲୁ ମାନେ ସେଇନୁ ହିଁ ମୋର ଷ୍ଟଡି ବି ଷ୍ଟାର୍ଟ ହେଇଛେ, ନର୍ସରୀରୁ ସେଭେନ୍ଥ ସିନ୍ଦୁରପଙ୍କ ଅରବିନ୍ଦ ସ୍କୁଲରେ, ଦେନ୍ ବୁଢ଼ାରଜା GM college, ବାକି ସବୁଟା ଅଛି।
ପରିବାରରେ ସବୁ କିଏ କିଏ ଅଛନ୍?
ହଁ, ମୋର୍ ପରିବାରରେ ମିନ୍ସ ଆମର ଏମିତି ପାଞ୍ଚ ଜଣର ଫ୍ୟାମିଲି ଯେନ୍ତା ଥିସି, ଆମର ଏନ୍ତା ପାଞ୍ଚ ଜଣଙ୍କର ଫ୍ୟାମିଲି ଥିଲା। ବଟ୍ ଧୀରେ ଧୀରେ ମୋର 2016ରେ ଦିଦି ଏକ୍ସପାୟାର କରିଗଲା, ମୋର 18ରେ ପାପା, 2020ରେ ଆଇ। ତ ଇହାଦେ ଫିଲହାଲ ଘରେ ମୁଇଁ ଆଉ ମୋର୍ ମା ଅଛୁ। ବଟ୍ ତାର୍ ବାହାରେ ବି ଯେତ୍କି ଯେନ୍ ମୋର୍ ଆଉ ଗୋଟେ ଫ୍ୟାମିଲି ଅଛନ୍, ସେଟା ମୋର୍ ଗ୍ୟାଙ୍ଗ ମାନେ, ମାନେ ମୋର୍ କେତେଟା ସାଙ୍ଗ ମାନେ, ଯେନ୍ ମାନେ ମୋର୍ ଡେଲି ଲାଇଫ୍ କାଣା, ମୋର୍ ରିଅଲ୍ ଲାଇଫ୍ରେ ଯେନ୍ ମାନେ ଇନଭଲ୍ଭ, ସେମାନେ ମୋର୍ ସେକେଣ୍ଡ ଫ୍ୟାମିଲି। ତ ସେନ୍ତା ହିଁ ଭାବସି, ଘରେ ଗୋଟେ ଫ୍ୟାମିଲି ମୋର୍ ମା, ଗୋଟେ ଫ୍ୟାମିଲି ମୋର୍ ଗ୍ୟାଙ୍ଗ, ବାକି ତ ସବୁ ଆମର ପବ୍ଲିକ୍ ମାନେ, ବାବା ବୁଇ ମାନେ ଆଉ।
ଜ୍ୟୋତିରଞ୍ଜନ ମହାନ୍ତି ଯେତେବେଲେ ସ୍କୁଲ ପଢୁଥିଲେ, ତାକର ମାଇଣ୍ଡ ସେଟ୍ ଗୋଟେ ଥିସି ଛୁଆ ଦିନୁ କି ମୁଇଁ ବଡ଼ ହେଲେ ଇଟା ବନମି, ମତେ ବଡ଼ ହେଲେ ଇଟା କରବାର ଅଛି। ଆପଣ କାଣା ଭାବୁଥିଲେ ସେ ସମୟ?
ଆଚ୍ଛା, ଏନ୍ତା ମାନେ କିଛି ନାଇଁ, ମାନେ ମୋର୍ ଭିଜନ୍ ଥିଲା କି ଛୋଟ ଛୋଟ ଟାଇମ୍ରେ ସବକର୍ ଦେଖ, ସବକର୍ ତମର ବି ଏନ୍ତେ ହେଇଥିବା କି ଛୋଟ ଯେନ୍ଟାକି ଦେଖ ତମକୁ ମାନେ ଇନ୍ସପାୟାର ହେସ, ତମେ ସେ କ୍ୟାରେକ୍ଟର ହେବାର୍କେ ଚାହେଁସ, ସେ ନିଜର ମାଇଣ୍ଡରେ ସେ କ୍ୟାରେକ୍ଟର ପ୍ଲେ କରସ। କିଏ ଡକ୍ଟର ଯଦି ଅଛନ୍, ତମକୁ ଯଦି ମନ ଲାଗୁଛେ, ସେଟା ତମକୁ ଲାଗ୍ବା ଯେ ମୁଇଁ ଡକ୍ଟର ହେବାର୍କେ। ତ ଏମିତି ଇ ସବୁ ଜିନିଷ ମାନେ ଥିଲା। ମୁଇଁ କ୍ରିକେଟ ଦେଖିକି କ୍ରିକେଟର ହେବାର୍କେ ଟ୍ରାଏ କରେ, ମାନେ ଚଏସ୍ ଥିଲା।
ଟିକେ ପସନ୍ଦ ଲାଗେ ନିଜକେ। ବଟ୍ ହଁ, ଆର୍ଟଟା କହିଲା, ଆର୍ଟ ଛୋଟ ବେଲୁ ଥିଲା। ମୋର ମାନେ ଡ୍ୟାନ୍ସ କମ୍ପିଟିସନ୍ ମାନଙ୍କୁ ବି ମୋର ଯାଇ ଆଟେଣ୍ଡ କରିଯାଏ ଛୋଟ ଟାଇମ୍ରେ। ଆର୍ଟଟା ଛୋଟ ବେଲୁ ଥିଲା, ଲେଖବାର କଲା ଗୋଟେ ଥିଲା। ସେଇ ଜିନିଷରେ ଆଜି ଯେନ୍ଟା ବି ଅଛେ, ସେ ସବୁ ଜିନିଷର ସେ ଟାଇମ୍ରେ ଯେନ୍ ବଡ଼ ମାନେ ବ୍ଲେସିଂ କରିଥିଲେ, ସେ ବ୍ଲେସିଂର ଫଲ୍ ହେ ଯେନ୍ଟା ଆଜି RM ବାବା ହେ। ତ ଛୋଟ ବେଲୁ ଅଛେ କଳାକାରୀ ଲାଇନ୍ ଉପରେ ସୌକିତ ଅଛେ ଛୋଟ ବେଲୁ।
ଇ ଲାଇନ୍ କେ ଆପଣ କେନ୍ତା କରି ଆଇଲେ?
ଇ ଲାଇନ୍ କେ ମିନ୍ସ ମୁଇଁ ଯେନ୍ତା କହିଲି, ମୁଇଁ ଛୋଟ ଥିଲି ତ ଫିଫ୍ଥ ୟା ସିକ୍ସ କ୍ଲାସ୍ ପଢ଼ଲା ଟାଇମ୍ରେ ମୁଇଁ ଲୋକ ମହୋତ୍ସବରେ ବ୍ୟଙ୍ଗ କବିତା ପରଫର୍ମ କରିଥିଲି, କଜ୍ ମୋର ମାମୁଁ ବି, ମୋର ଯିଏ ମୋ ସେକେଣ୍ଡ ମାମୁଁ ନରେନ୍ଦ୍ର କୁମାର ମହାନ୍ତି, ସେ ନିଜେ ଗୋଟେ ମାନେ ସମ୍ବଲପୁରୀ ବ୍ୟଙ୍ଗ କବିତାର ବହୁତ ପୁରୁଣା ଦିଗ୍ଗଜ ଲୋକ। ତ ଆମେ ସେଇ ଟାଇମ୍ରେ ମୁଇଁ ଲେଖବାର୍ ଷ୍ଟାର୍ଟ କରିଥିଲି, ଗୋଟେ କମିକ୍ ୱେରେ ଗୋଟେ କବିତା ପରଫର୍ମ କରିଥିଲି। ଦେନ୍ ସେ ଜିନିଷଟା ଧୀରେ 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 ଯେତେବେଳେ ମ୍ୟୁଜିକାଲ ଆମର ଲାଇଫ୍ ଆସିଲା, ଯେତେବେଳେ ମ୍ୟୁଜିକ୍ ଶୁଣବାର୍କେ ଆମେ ପସନ୍ଦ କଲୁ, ସଙ୍ଗ ତ ସବକର ଶୁଣୁଥିଲୁ। ଆମର୍ ଟାଇମ୍ରେ ଯେତ୍କି ମୋର୍ ବ୍ୟାଚମେଟ୍ ମାନେ ଅଛନ୍, ମେ ବି ଯେନ୍ 2010ରୁ 2015 ତକ୍ ଯେନ୍ ମାନେ ଶୁନିଛନ୍, ସେ ଟାଇମ୍ 2015 ଭିତର ତକର ଯେନ୍ ଟାଇମ୍ରେ ଇଣ୍ଡିଆରେ ରାପିଂ ହାଇଲାଇଟ୍ ନାଇଁ ହେଇଥାଇ, ସେ ଟାଇମ୍ରେ ସବୁ ପିଲାକୁ ଇନ୍ସପାୟାର କରିଥିଲା ୟୋ ୟୋ ହନି ସିଂ। ଆମେ ମାନେ ବି ସେ ହନି, ମୁଇଁ ହକ୍ ସେ କହେସି ହନି ସିଂର ଫ୍ୟାନ୍ ହେ। ତ ସେ ଟାଇମ୍ରେ ଆମେ ମାନେ ଦେଖିଲୁ ସେ ହିନ୍ଦୀ ଟାଇପ୍ର, ମୁଇଁ ବି ଲେଖବାର୍ କିଛି ଟ୍ରାଏ କଲି। ଆମର ଦେଶୀ ସ୍କ୍ୱାଡ୍ ବୋଲିକିରି ଗୋଟେ କ୍ରିଉଟେ ଆମେ ଷ୍ଟାର୍ଟ କଲୁ, ହିନ୍ଦୀ ରାପିଂ କରୁଥିଲୁ। ଦେନ୍ ସମ୍ବଲପୁରିଆ ବାବା ଟାଇମ୍ରେ ସମ୍ବଲପୁରୀ ରାପିଂର ମୁଇଁ ଟ୍ରାଏ କଲି, ଦେଖିଲି ସମ୍ବଲପୁରୀ ର୍ୟାପ୍ର ଲାଗି ଏତ୍କି ପ୍ୟାର ମିଲୁଛେ, ତ ଆଗକେ ସମ୍ବଲପୁରୀ ର୍ୟାପ୍କେ ହିଁ ବଢ଼ାବାରଟା ବେହତର ହେ ଭାବଲି।
ହିନ୍ଦୀ ର୍ୟାପ୍ ଯେତେବେଲେ କରୁଥିଲେ, ଆପଣଙ୍କର ପହଲା କିଛି ଏନ୍ତା ଦୁଇ ଲାଇନ୍ ଶୁନେଇ ପାରବେ ନା?
ନାଇଁ, ଆକ୍ଚୁଆଲି ଦେଖ, ଏମିତି ମାନେ ଏତ୍କି କିଛି ହାଇଲାଇଟେଡ୍ ସଙ୍ଗ ଥାଇ ନାଇଁ, ସେ ବେସିକଲି ଏମିତି କିଛି ଥାଇ ନାଇଁ। ଆମେ ମାନେ ବି ସୋଜ ଟ୍ରାଏଲ୍ ମାରୁଥିଲୁ ଦେଖିକରି। 400 ଗୋଟେ ବୋହେମିଆ ପାଜିର ଥିଲା ଗୋଟେ 420 ମୁଣ୍ଡେ, ତ ହିନ୍ଦୀରେ ଗୋଟେ ଆମେ 420 ମୁଣ୍ଡେ 420, मेरी कामयाबी है मेरा जीत, ଇସି ଟାଇପ୍ର କିଛି କିଛି ଷ୍ଟାର୍ଟ କରିଥିଲୁ। ମୋର ଫାର୍ଷ୍ଟ ର୍ୟାପ୍ ସଙ୍ଗ ଥିଲା ମୋର ଦିଦିର, ମୋର ଦିଦିକେ ଟ୍ରିବ୍ୟୁଟ୍ କରିନା ମୋର ଗୋଟେ ସଙ୍ଗ କ୍ରିଏଟ୍ କରିଥିଲି, I hate ଭଗବାନ ବୋଲି। ତ ସେଟା ମୋର ଫାର୍ଷ୍ଟ ହିନ୍ଦୀ ସଙ୍ଗ। ସୋ ମୁଇଁ ଟିକେ କାଣା ସେ ସଙ୍ଗକେ ମୁଇଁ ଗୁନଗୁନାବାର୍କେ ବି ନାଇଁ ଚାହେଁସି, ବଟ୍ କହେସନ୍ ନା, ଟାଇମ୍ ସବୁ ବଦଲାସି। 2016ରେ I hate ଭଗବାନରୁ ମୁଇଁ ଷ୍ଟାର୍ଟ କରିଥିଲି, ଆଜି ଡେଟ୍ ଜୟ ମହାକାଲ ନାଇଁ କହିଲା ମୁଇଁ ଷ୍ଟେଜ୍ ନାଇଁ ଚଢ଼ସି। ତ ସେ ଟାଇମ୍ ବହୁତ କିଛି ବଦଲେଇଛେ, ସେ ବାବା ବହୁତ କିଛି ବଦଲେଇଛନ୍।
ସମ୍ବଲପୁରୀ ଭାଷାରେ ହିଁ ର୍ୟାପ୍ କରମି, ଇ ପାଗଲପନଟା ଆପଣଙ୍କର ମାଇଣ୍ଡରେ କେବେଠୁ ଆଇଲା?
ଏଇଟା ଗୋଟେ ବଢ଼ିଆ ୱାର୍ଡଟେ ଗଲା, ପାଗଲପନ। ଏଇଟା ଆକ୍ଚୁଆଲ ପାଗଲପନ ହେ। ଯେତ୍କି ହିପ୍ ହପର ମାନେ ଅଛନ୍ କି ର୍ୟାପର ମାନେ ଅଛନ୍, ନ୍ୟୁ ସାଉଣ୍ଡ ନ୍ୟୁ ୱେ ବାଲକର ଲାଗି ଆମେ ଗୋଟେ ପାଗଲ ଆମେ ମାନେ। କାଣା କା ମୁଇଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଆମର କ୍ରିଉ ଥିଲା, ସବ ହିନ୍ଦୀ ରାପିଂ କରୁଥିଲେ। ଏନ୍ତା ନାଇଁ କି ମୁଇଁ ନାଇଁ ଲେଖିତେ, ମୁଇଁ ଲେଖି ବି ଥିଲି। ଗୋଟେ ସଙ୍ଗଟେ ଏମିତି ଥିଲା, ଆମେ ମାନେ ସେ ଟାଇମ୍ରେ ବାହାରିଥିଲା ବାଦଶାହର ଲଡ଼କି ବ୍ୟୁଟିଫୁଲ କରିକି ଚୁଲ, ସେଟାର ଆମେ ସମ୍ବଲପୁରୀ ଭର୍ସନ ଟ୍ରାଏ କରିଥିଲୁ। ତ ଆମେ ମାନେ ସେ ଟାଇମ୍ରୁ ଲେଖାଲୁଖି ଏମିତି କରିଛେ, ବଟ୍ ମତେ ନାଇଁ ଲାଗୁଥାଏ କି ସମ୍ବଲପୁରୀ ରାପିଂ କିଛି ଏମିତି ହିଟ୍ କରିପାରବା। ସମ୍ବଲପୁରିଆ ବାବା ଯେତେବେଲେ ଆସିଲା, ତାର ପରୁ ପରୁ ତ ବ୍ୟାକ୍ ଟୁ ବ୍ୟାକ୍ ଲୋକକୁ ବି ଲାଗଲା ଯେ ନାଇଁ, କିଛି ୟୁନିକ୍ ଲେଖୁଛେ, ବହୁତ ଭୟଙ୍କର ସପୋର୍ଟ ଆସିଲା। ତାପରେ ବେସ୍ ବେସ୍ ହେଲା ଯେ ଆସିଲା ଆଦେ ଧୀରେ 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 କରି ଆଜି ଡେଟ୍ କେ 2019 ଥିଲା ଟାଇମ୍ ସମ୍ବଲପୁରିଆ ବାବା, ଆଜ 2026, 7 ବରଷ ଥି ସମ୍ବଲପୁରୀରେ ଲୋକକୁ କନଫିଡେନ୍ସ ଆସିଗଲାନ ଯେ ହିପ୍ ହପ୍ ବହୁତ ଅଲଗ ଲେଭେଲ ଯିବା। ଲାଇକ୍ ଆମେ ମାନେ ଯେନ୍ତା ବାହାର ସାଇଡ଼୍ର ଶୁଣସା ଇଂଲିଶ ର୍ୟାପ୍ ମାନେ, ତାପରେ ଦେନ୍ ଆମର ଇ ସାଇଡ଼୍ରେ ଆମର ଇଣ୍ଡିଆରେ ହିନ୍ଦୀ ର୍ୟାପ୍ ଯେନ୍ତା ଷ୍ଟାମ୍ପ ଆଏ ଗୁଟେ DHS, like ସେ ହିସାବରେ ମତେ ଲାଗ୍ସି ଯେ ଇନ୍ ଫ୍ୟୁଚର ସମ୍ବଲପୁରୀ ର୍ୟାପ୍ ଓଡ଼ିଶାର ଗୋଟେ ମାନେ ୱାନ୍ ଅଫ୍ the ମାନେ କ୍ଲାସିକ୍, ପୁରା କ୍ଲାସିକାଲ ହିସାବରେ ୟୁଜ୍ ହେଇପାରବା ସମ୍ବଲପୁରୀ ର୍ୟାପ୍ଟା ଫ୍ୟୁଚରରେ, ଇନ୍ ଫ୍ୟୁଚର। କଜ୍ ଆଜି ଡେଟ୍ରେ ମୋର୍ ବାଗିର ଆହୁରି ଅଛନ୍ ପିଲା, ମୋର୍ ବାଗିର ଆହୁରି ପିଲା ଅଛନ୍ ଯେନ୍ମାନଙ୍କର ଭିତରେ ପାଗଲପନ ଅଛେ, ସେମାନେ ମୋର୍ ନୁ ବେହତର ଲେଖୁଛନ୍। ମତେ ସେଟା ଖୁସ୍ ଲାଗ୍ସି ଯେ ସେ ଟାଇମ୍ରୁ ଆମେ ଯେନ୍ଟା ଷ୍ଟାର୍ଟ କରିଛୁ, ଆଜି ଡେଟ୍ ସେଟା ଭାଇମାନେ ବହୁତ ଜଣ ଆସିଲେନ।
ଯେତେବେଲେ ଆପଣ ଷ୍ଟାର୍ଟ କରିଥିଲେ, ସମ୍ବଲପୁରୀ ର୍ୟାପ୍ ବୋଲିକିନା ଏନ୍ତା କିଛି ଜିନିଷ ଥାଇ ନାହିଁ, କିଛି ଉଦାହରଣ ନାଇଁ ଥାଇ। ଲୋକମାନେ ପଚରଉ ବି ଥିବେ ଯେ ଏଇଟା କେନ୍ତା ପ୍ରକାରର ଗାନା, କେନ୍ତା ହିସାବର ଗାନା ଇ ଗାଉଛେ। ସେ ସମୟକେ କେନ୍ତା ଡିଲ୍ କରୁଥିଲେ?
ହଁ, ସେ ହେ ଜିନିଷ ମାନେ ତ ହେଇଛେ, ଫେସ୍ କରିଛୁ। କଜ୍ ଯେନ୍ ଟାଇମ୍ରେ ଆମେ ଷ୍ଟାର୍ଟିଂ ବି କଲୁ, ସେ ଟାଇମ୍ରେ ମୁଇଁ ନାଁ ନାଇଁ ନିଏ, ବହୁତ କିଛି ଏମିତି ଅଛନ୍ ସିନିୟର ମାନେ, ଯେନ୍ ସିନିୟର ମାନେ କହିଥିଲେ ଯେ ଏଇଟା କାଣା କରୁଛ, ଏଇଟା କେଜରା କରୁଛ, ଏ ସବୁ ଜିନିଷ ମାନେ ନାଇଁ ଚଲେ, ସମ୍ବଲପୁରୀ ଗାନା ଗ ଆଉ ଇ ଲୋକର ଭଏସ ହିଁ ଏନ୍ତା ଯେ ଗାନା ଗାଇ ନାଇଁ ହୁଏ, ବୁଝ ନା। ଆମର ଏଇଟା ଫଟା ମାଇକ୍ ହେ, ତ ଫଟା ମାଇକ୍ ଗାନାର ଲାଗି ନୁହେଁ, ଲେକିନ୍ ହଁ, ଆମେ କିଛି ଲେଖିଛୁଁ, ଯେନ୍ ଲେଖା ଗୁଟେ ଗାଇଲା ଗାନା ନ ବି ଜହ ସୁନ୍ଦର ହେ। ସେ ଜାଗାରେ ଆମର ଭଏସ୍ର ମ୍ୟାଟର ନାଇଁ କରସି, ସେ ଜାଗାରେ ଇ ଲୁକ୍ର ମ୍ୟାଟର ନାଇଁ କରସି, ସେ ଜାଗାରେ ମ୍ୟାଟର କରସି ଯେ ଆମେ ଲେଖୁଛୁ କାଣା। ସେଟା ହଉଛନ୍ ର୍ୟାପର ମାନେ। ୱାନ୍ ଟାଇପ୍ ଅଫ୍ ଆମେ ମାନେ ଗୋଟେ ଗୋଟେ କବି ଆଉଁ, ଯେନ୍ ମାନେ ମ୍ୟୁଜିକ୍ରେ ନିଜର କବିତା ଗାଏସନ୍, ନିଜର ମନର କଥା କହେସନ୍। ତ ହଁ, ମୁଇଁ ଏତ୍କି ଖାଲି ଗୋଟେ ଜିନିଷ କହିଥିଲି ସେ ଟାଇମ୍ରେ, ମୋର୍ ସମ୍ବଲପୁରିଆ ବାବା ଯିଏ ଶୁଣିଛେ ସେ ଜାନବା, ଟେନସନ୍ ନାଇଁ ନେ ରେ ଭଞ୍ଜା, ମୋର ବି ଦିନ ଆଇବା, ଭିଡ଼ ଥିବେ ଜମା, ତୋର ଭେନେଇ ଗାନା ଗାଇବା। ତ ଆଇ ଡେଟ୍ ଭିଡ଼ ହଉଛେ ଜମା। ଖାଲି ଯେନ୍ ସେଟା ଥିଲା ଗୋଟେ ମାନେ ଟାଞ୍ଚା ଟାଇପ୍ର ଟପିକ୍ ଥିଲା କି ତୋର ଭେନେଇ ଗାନା ଗାଇବା, ସେଟା ବାବା ଆଜ ଗାନା ଗାଉଛେ, ଏତ୍କିର ଖାଲି ଫରକ ହେ।
ଆମର ସମ୍ବଲପୁରିଆ ଗୀତର ଢାଞ୍ଚା ଗୋଟେ ବହୁତ ଅଲଗା ହେ। ଲୋକ ଶୁନିଛନ୍ ରସରକେଲି, ମାଇଲା ଜଡ଼, ଡାଲଖାଇ। ଇ ସବୁ ଭିତରେ ହିପ୍ ହପ୍ ର ମଡର୍ଣ୍ଣାଇଜେସନ ପୁରାବାର ଦମ ଆପଣ ରଖିଛନ୍ ଆଉ ନିଜର ଭାଷାରେ ଗର୍ଜିକିରି ସମ୍ବଲପୁରୀ ର୍ୟାପ୍ କରିଛନ୍। କେନ୍ତା ବାଲାନ୍ସ କଲେ ସେ ସବୁ?
ସେ ସବୁ ଲିଜେଣ୍ଡାରୀ ସଙ୍ଗମାନଙ୍କୁ ତ ରେସ୍ପେକ୍ଟ ହେ, କଜ୍ ଇଟା ମାନେ ହି ଏ ଯେନ୍ଟା ସମ୍ବଲପୁରୀ ଲୋକଗୀତ, ଲୋକନୃତ୍ୟକେ ବାହାର ସାଇଡ୍ ଓଭରଅଲ୍ ମାନେ ୱାର୍ଲଡ ୱାଇଡ୍ ସେ ଜିନିଷକେ, ସେ ଭିଜନକେ ଦେଖା ହେଇଛେ। ତ ମୋର୍ ଟ୍ରାଏଲ୍ ଏନ୍ତା କିଛି ଟ୍ରାଏଲ୍ ନାଇଁ, ଆମେ ମାନେ କାଣା ଆମେ ଲେଖି ଜାନୁଥିଲୁ, ଆମକୁ ମଜା ଲାଗୁଥିଲା। ଆଉ ମୁଇଁ ଏତ୍କି ତ ଗୁଟେ ସେ ଟାଇମ୍ରେ ଟାର୍ଗେଟ୍ ଥିଲା। ଆଜି ଡେଟ୍ରେ ମୁଇଁ କହିବି, ଏଇଟା ମୋର୍ ଇ ଯେନ୍ କାମ ମାନେ ଆମେ ମାନେ କରୁଛୁ, ର୍ୟାପ୍ ସଙ୍ଗ ହଉ କି ମେଟାଲ ରକ୍ ହଉ କି ଆମର କିଛି ଆମର ରକ୍ ସଙ୍ଗ ମାନେ ହଉ, ସେ ସଙ୍ଗ ମାନେ ଆଜି ଡେଟ୍ରେ ନୁହେଁ, ଆଇଲା ଆଉ 5 ବରଷ ଲାଗି। ଇହାଦେ ଧୀରେ ଧୀରେ ଆଜି 7 ନମ୍ବର ବରଷ ଏଇଟା ଚାଲିଛେ। 2024, 25, 26 ଟାଇମ୍ରେ ଯେନ୍ ୱେଭ୍ ହେଲା, ସେଟା ହଉଛେ ସମ୍ବଲପୁରୀ ହିପ୍ ହପ୍ର ପିକ୍ ଟାଇମ୍। ଆଜି ଡେଟ୍ରେ ହକ୍ ସେ କହେସି, ଓଡ଼ିଶାରେ ୱେଷ୍ଟ ସାଇଡ୍ର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ର ପିଲାମାନେ କାହାକେ ହେଟ୍ ନାଇଁନ। ଇଷ୍ଟର୍ଣ୍ଣ ଓଡ଼ିଶା ର୍ୟାପର ମାନେ ବି ମୋର୍ ଭାଇ ମାନେ ହେଇଗନ୍, ହକ୍ ସେ ଦିଲ ସେ ମତେ ମାନସନ୍, ମୁଇଁ ବି ପ୍ୟାର ଦେସି। ଲେକିନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ର୍ୟାପର ମାନେ ବହୁତ ଅଲଗ ଲେଭେଲରେ କାମ କରୁଛନ୍। ତ ଆମକୁ ମାନଙ୍କୁ ମୁଇଁ ଏଟା ହିଁ କହିପାରେ ଯେ ମୋର୍ ଏକଲା ଫିଲ୍ ନାଇଁ ଥାଇ, ମୋର୍ ବି ଯେନ୍ ପାଗଲ ମାନେ ହନ୍, ସେମାନଙ୍କର ଭିତରେ ବି କେନ୍ସି ଆଡ଼େ ବି ଟିକେ ଫିଲ୍ଟେ ଆସିଥିବା ଯେ ଆମେ କିଛି ହଟକେ କରିପାରମୁ। ଆଉ ସେହି ଜିନିଷ ହିଁ ଆଜି ଡେଟ୍ ଥି କରୁଛୁ ଆମେ। ଆମେ ଆମ ନିଜର ଆର୍ଟ ଥ୍ରୋରୁ ଶୋ କରସୁଁ ଯେ ଆମର ମେଣ୍ଟାଲିଟି କାଣା ହେ। That's ଇଟ୍। ଲୋକକୁ ପସନ୍ଦ ଲାଗୁଛି, ଲୋକ ବଜଉଛନ୍।
ର୍ୟାପ୍ କରବାର୍ ଲାଗି ବହୁତଟେ ଶବ୍ଦ ମାନେ ଦରକାର, ୱାର୍ଡ ପ୍ଲେ ମାନେ ବି କରାଯାଏସି। ସମ୍ବଲପୁରୀ ଭାଷାରେ ର୍ୟାପ୍ କରବାର୍ ଲାଗି ସବୁନୁ କଡ଼ା କାମ କାଣା?
ଆକ୍ଚୁଆଲ ବହୁତ ଲୋକକୁ ଇଜି ଲାଗ୍ସି ଯେ ମାନେ ହଁ, ଟକେଟିଭ ଭାଷାରେ ମୁଇଁ ଆସଲି, ମୁଇଁ ଗଲି, ମୁଇଁ ଖାଇଲି, ଏଇଟା ର୍ୟାପ୍ ନୁହେଁ ହେଲା। ର୍ୟାପ୍ ସେଟା ମାନେ ର୍ୟାପିଂ ନୁହେଁ। ର୍ୟାପିଂ ମିନ୍ସ ଏଇଟା ଯେ ତମର ଚାର ଲାଇନ୍ କିଛି ଏନ୍ତା ଜିନିଷ ବତେଇଦେବା, ଯେନ୍ ଜିନିଷ ଗୋଟେ ସିଙ୍ଗରଟେ ମାନେ ହେନ୍ତା ନା କବାର ହେଡ୍ ନାଇଁ କାହାକେ, ଜଣେ ଗାଇ କରି ବି ସେ ଜିନିଷ ବତେଇ ନାଇଁ ପାରେ। ଆମର ମାନଙ୍କର ଲେଖା ସେଟା ପହଚାନ ଆଏ। ତ ସମ୍ବଲପୁରୀ ର୍ୟାପ୍ର ଲାଗି କହେମି ବେଲେ, କଜ୍ ଆମର ସମ୍ବଲପୁରୀର ମାନେ ସ୍ପେସିଫିକ୍ ବ୍ୟାକରଣ କିଛି ଏମିତି ନାଇଁ ନ। That's Y ଆମେ ଯେତେବେଲେ ଲେଖ୍ସାଁ, ମାନେ ଇହାଦେ ତ ଡେଭଲପ୍ ହେଲାନ, ବହୁତ କିଛି ହେଲାନ, ସମ୍ବଲପୁରୀ ବ୍ୟାକରଣ ବି ଆଗକେ ଆସି ଆସବା। ବଟ୍ ଆମ ମାନଙ୍କର ପାଖରେ ଗୋଟେ ସ୍ପେସିଫିକ୍ ଆନା ଗୋଟେ ମାନେ ସେ ଏଇଟା ଗୋଟେ ଟକେଟିଭ ଲାଙ୍ଗୁଏଜ ଇଏ ନା ଆମର ମାନଙ୍କର, ମାନେ ଲୋକମାନଙ୍କର କଥା ଚାଲିଛେ ସେଇ କଥା ଥି। ତ ସେ ଭାବନାକେ ଯେନ୍ ବତେଇ ପାରମା ଗୋଟେ କିଛି ୟୁନିକ୍ ୱାର୍ଡସରେ, ସେ ଜିନିଷ ଟିକେ ମାନେ ଡିଫିକଲ୍ଟ ଥିସି। କଜ୍ ଆମେ କିଛି ବି ମାନେ ମୁଇଁ ଯାଉଛେଁ, ମୁଇଁ ଖାଉଛେଁ, ମୁଇଁ ଶୁଉଛେଁ କହି ନାଇଁ ହୁଏ। ସେ ଜିନିଷ ଯଦି ଆମେ ହିନ୍ଦୀରେ ବି ତମେ କହିଦଉଛ କି ଇଂଲିଶରେ କହିଦଉଛ, ସେଟା ଇଜି ଲାଗ୍ସି ଲୋକକୁ, ହଁ, ଆରେ କିଛି ଖାସ୍ ଲାଇନ୍ଟେ ମାରଲା। ବଟ୍ ସମ୍ବଲପୁରୀରେ ଜିନିଷ ଏଇଟା ଯେ ସେହି ଜିନିଷ ଟିକେ ଆମେ ବହୁତ କିଛି ଦିମାଗ ଲଗେଇ କରି ଯଦି ଗୋଟେ ଭଲ୍ ଲାଇନ୍ ଲେଖୁଛା, ସେଟା ହିଟ୍ କରସି। ହେଲା, ସେଇଟା ବାକି ମତେ କହ ବୋଲେ ମୁଁ ମୋର ଫ୍ୟୁଚର ଜେନେରେସନର ର୍ୟାପର ମାନଙ୍କ ଲାଗି ବି ଏଇଟା କହିମି ଯେ କିଛି ଜିନିଷ ଇମ୍ପସିବଲ୍ ନୁହେଁ। ଡିଫିକଲ୍ଟିଜ ନା ଆସିଲେ ସକ୍ସେସ୍ ବିର ମାନେ ସ୍ୱାଦଟା ବି ମିଠା ନାଇଁ ଲାଗେ। ଡିଫିକଲ୍ଟିଜ ଆସବାର ଜରୁରୀ ହେ।
ଯେତେବେଲେ ଲେଖା ଲୁଖି କରସନ୍, ସମ୍ବଲପୁରୀ ଭାଷାକେ ନେଇକିରି ଭାବସନ୍ ୟା ଫିର୍ ଅଲଗା ଆଡୁ ଆଇଡିଆ ଆନିକିରି ଟ୍ରାନ୍ସଲେଟ୍ ବଗେରା କରସନ୍?
ନାଇଁ, ମାନେ ଜିନିଷ କିଛି ଥିସି ଯେ ଯୁଡ଼େ ଜିନିଷର ଫରକ ବହୁତ ଛୁଆକୁ ନାଇଁ ନ ଆଜି ଡେଟ୍ରେ ବି। କପି ପେଷ୍ଟ ଆଉ ଇନ୍ସପିରେସନ୍ ଦୁଇଟା ବହୁତ ଅଲଗ ଚିଜ ହେ। ଆମେ ଶୁଣସୁଁ, ମୁଇଁ ଶୁଣସି ଡିଭାଇନ୍, ହକ୍ ସେ କହେସି, ମୁଇଁ ଡିଭାଇନ୍ ଶୁଣସି, ସିଦ୍ଧୁ ମୁସେୱାଲା ଇନ୍ସପିରେସନ୍ ହେ। ମୁଇଁ ମାନେ ମୋର୍, ସରି, ମୋର୍ ଇନ୍ସପିରେସନ୍ ଅନ୍ ସିଦ୍ଧୁ ମୁସେୱାଲା। ଡିଭାଇନ୍କେ ଶୁଣସି, ରଫତାର ଶୁଣସି, ବାହାର ସାଇଡ୍ର ର୍ୟାପର୍ସ ମାନଙ୍କର ମୁଇଁ ମାନେ ଯେନ୍ଟା ଇଂଲିଶ ର୍ୟାପ୍ ମାନେ ଦେଖ, ସିଧା କଥା, ଆମେ ମାନେ ହଉଛୁ ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ ମାନେ। ଆମକୁ ଜରୁରୀ ନାଇଁ ଯେ ଆମକୁ ୱାନ୍ ଲାଇନ୍ ଗାଏ ଶୁଣଲୁ ବୋଲେ ସେ ଲାଇନଟା ବୁଝି ହେବା। ତ ଯେନ୍ଟା ଇଣ୍ଟରେଷ୍ଟ ଲାଗ୍ସି ସେଟା ଯାଏସି, ମୁଇଁ ସବଟାଇଟଲ୍ ଚେକ୍ କରସି, ପଢ଼ସି, ଯେନ୍ ମିନିଂ ଥିସି, ମୁଇଁ ଦେଖ୍ସି ଯେ ମୋର୍ ସରାଉଣ୍ଡିଂରେ ବି ସେଇ ମିନିଂ ଅଛି, ସେ ମିନିଂକେ ମୁଇଁ କେନ୍ତା କହିପାରମି ଆଉ ମୁଇଁ ମୋର୍ ସମ୍ବଲପୁରୀରେ କହେସି। ତ you can ସେ କି ମୁଇଁ ସେମାନଙ୍କର ଲାଇନ୍ସ ମାନଙ୍କରନୁ ମୁଇଁ ଇନ୍ସପାୟାର ନେଇକରି ଗାନା ଲେଖ୍ସି। ବାକି ସେଟା ତ ଆମେ କପି ତ ନାଇଁ କହିପାରୁ ନା, ନକଲ ଅଲଗା ଚିଜ୍ ହେ। କାହିଁକି ନକଲ କରବାର୍ ଲାଗି ବି ଅକଲ ଦରକାର ହେ। ଆଉ ଇଟା କାଣା ହେ, ଇଟା ନିଜର ଅକଲ ଲଗେଇ କରି ହିଁ ତମେ କିଛି କହୁଛ, ନିଜର ମନର ଭାବ କହୁଛ, ଫରକ ଅଛି।
ଆଜି ଗୋଟେ ନୂଆ ଜିନିଷଟେ ଷ୍ଟାର୍ଟ କରିଛନ୍ ବୋଲିକିନା ଲୋକ ଆପଣଙ୍କୁ ଇଜ୍ଜତ ଦଉଛନ୍, କିନ୍ତୁ ପହଲା ପହଲାରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ କରବାର୍କେ ପଡ଼ିଥିବା। ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଗଲା, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେଇଗଲା, ନୂଆ ଜିନିଷକେ ଯେତେବେଲେ ଜଣେ ଆକ୍ସେପ୍ଟ କରବାର୍ ଲାଗି ଚାହେଁସି, ସେତେବେଲେ ବହୁତ ସମୟ ଲାଗ୍ସି, ଲୋକ ବହୁତ କ୍ୱେଶ୍ଚିନ୍ ଉଠାସନ୍। ସେ ସମୟରେ କେନ୍ତା ଡିଲ୍ କରିଥିଲେ?
ଗୁଟେ ଜିନିଷଟେ ଏଇଟା କହେମି ଯେ ହଁ, ମତେ ପ୍ରୋବ୍ଲେମ୍ ହେଇଥିଲା ସେମାନଙ୍କରନୁ ଯେନ୍ ମାନେ ଇଣ୍ଡଷ୍ଟ୍ରିରେ ନୂଆ କିଛି, ମାନେ ଗୁଟେ ର୍ୟାପ୍ ମ୍ୟୁଜିକ୍ରେ କାଣା ନା ସବକୁ ମେନଲି ମାନେ ଏନ୍ତା କିଛି ନାଇଁ, ମତେ ବି କ୍ଲାସିକାଲ ମ୍ୟୁଜିକ୍ ବହୁତ ପସନ୍ଦ ଶୁଣବାର୍ କେ। ଆମେ ମାନେ ତ ଏତ୍କି ଶିଖି ନାଇଁ, ଯେନ୍ ମାନେ ଶିଖିଛନ୍ ସେମାନଙ୍କୁ ରେସ୍ପେକ୍ଟ ହେ। ସଙ୍ଗ ନୁ ର୍ୟାପ୍ଟା ହଟକେ ଲାଗ୍ସି, ଅଲଗ ହି କିଛି ଲାଗ୍ସି। ସେ ଜିନିଷଟା କାଣା ମାନେ ମ୍ୟୁଜିକାଲି ସେ ଜିନିଷଟା ଆମେ ସଙ୍ଗ ହିସାବରେ ଗୁଟେ ନାଇଁ ଲାଗେ। ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ଟାଇମ୍ରେ ସବକୁ ଅଡ୍ ଲାଗେ, ଏଇଟା କାଣା କରୁଛ, କେଡ଼େ କିର୍ଲଉଛ ମାଇକ୍ରେ, ଏଇଟା କରୁଛ, ଜାଣା ହେଲା ବି ତମେ ମାନେ କେନ୍ସିନୁ ସୁଟିଂ କରିଦଉଛ। କାହିଁକି ମୁଇଁ ମୋର୍ ଆର୍ଟର ଲାଗି ବେସରମ ହେ, ମତେ କିଛି ଫରକ ନାଇଁ ପଡ଼େ ଯେ ମୁଇଁ ଗଲି ନୁ ଗାଉଛେଁ କି ମୁଇଁ ଷ୍ଟେଜ୍ ନୁ ଗାଉଛେଁ। ମତେ ଗାଇବାର ଅଛି ତ ମୁଇଁ ଗାନା ଗାଏମି। ତ ସେ ଟାଇମ୍ ମାନକୁ ମାନେ ଫେସ୍ କରିଛୁ ଆମେ ଇଣ୍ଡଷ୍ଟ୍ରିର କେନ୍ ଲୋକ୍ ନୁ, ଇଣ୍ଡଷ୍ଟ୍ରିର କେତେ ଆର୍ଟିଷ୍ଟ ନୁ। ମୋର୍ ଲାଗି ସବକନୁ ବ୍ୟାକ୍ ବୋନ୍ ନାଇଁ କହିପାରମି, ମୋର୍ ଲାଗି ସବକନୁ ବଡ଼ ପ୍ଲସ୍ ପଏଣ୍ଟ ଥିଲା ମୋର୍ ପବ୍ଲିକ ସପୋର୍ଟ। ଫାର୍ଷ୍ଟ ଡେଜ୍ରୁ, ଯେନ୍ ଡେଜ୍ରୁ ମୁଇଁ ଷ୍ଟାର୍ଟ କରିଛେଁ, ମତେ ଶୁନଲା ଲୋକ୍ ମାନେ ମୋର୍ ସାଙ୍ଗ, ମତେ ଫାର୍ଷ୍ଟ ମୋର୍ ଗ୍ୟାଙ୍ଗ ବାଲେ, ମୁଇଁ କାଏଁ ମୋର୍ ଗ୍ୟାଙ୍ଗକେ ପ୍ରାୟୋରିଟି ଦେସି, that's the reason, ସେମାନେ ମୋର୍ ଷ୍ଟାର୍ଟିଂ ଡେଜ୍ରୁ ଆଜି ତକ୍ ଅଛନ୍। ପିଲାମାନଙ୍କର ଚେହେରା ନାଇଁ ବଦଲି। ହେଇ ଜିନିଷ୍ ମୋର୍ ଲାଗି ମାନେ ମୁଇଁ ହକ୍ ସେ ମୋର୍ ଗ୍ୟାଙ୍ଗ ବାଲଙ୍କର ନାଁ ମୁଇଁ ପ୍ରାଉଡଲି କହେସି। ସେ ପିଲାମାନକେ ଯେନ୍ ସପୋର୍ଟ କରିଛନ୍, ମୋର୍ ସର୍କିଲ୍ ମାନେ ମତେ ସପୋର୍ଟ କରିଛନ୍। ଆଜି ଡେଟ୍ ଯେତେବେଲେ ଫେମସ୍ ହେଲା ସମ୍ବଲପୁରୀ ର୍ୟାପ୍ ଯେତେବେଲେ ଆସଲା, ସେ ଟାଇମ୍ରେ ପବ୍ଲିକ ସପୋର୍ଟ କରିଛନ୍। ତ ଇ ସପୋର୍ଟ ମୋର୍ ଫାର୍ଷ୍ଟ ଡେଜ୍ରୁ ଅଛେ। ତ ସୋ ମୋର୍ ଲାଗି ହଁ, ଷ୍ଟ୍ରଗଲ୍ ଇଟା ମତେ କହ ବୋଲେ ଷ୍ଟ୍ରଗଲ୍ ମୋର୍ ଲାଇଫ୍ର ଇଟା ଯେ ମୁଇଁ ଯେନ୍ ଟାଇମ୍ରେ ମ୍ୟୁଜିକ୍ ମାନେ ଫେମସ୍ କରାବାର ଟାଇମ୍ରେ, ମୁଇଁ ଅଲରେଡ଼ି ଫେମସ୍ ହେଲା ପରେ ବି ମୁଇଁ ମୋର୍ ମାନେ ମୋର୍ କିଛି ଏମିତି ଲାଇଫ୍ର ଅପ୍ସ ଡାଉନ୍ ତ ସବୁବେଲେ ଆଏସି। ମୋର୍ ସେ ଡାଉନ୍ ପଏଣ୍ଟ ଆସଲା, ମୁଇଁ ଡାଉନ୍ ହେଇଯାଇଥିଲି, ମୁଇଁ ସଙ୍ଗ ଆଡ଼େ ଧ୍ୟାନ ଦେଇ ନାଇଁ ପାରି, ମୁଇଁ ଫେମସ୍ କରି ନାଇଁ ପାରି ମୋର୍ ସମ୍ବଲପୁରୀ ମ୍ୟୁଜିକ୍କେ। ସେ ଟାଇମ୍ ମାନକୁ ମାନେ ଆସିଛେ, ସେ ଟାଇମ୍ ମାନେ ମୁଇଁ ଫେସ୍ କରିଛେଁ, ସେଟା ମୋର୍ ଲାଇଫ୍ର ଷ୍ଟ୍ରଗଲ୍ ମାନସି। ବଟ୍ ଯେନ୍ ଛାପ ଛାଡ଼ବାରଟା ନା, ଛାପ ନାଇଁ, ଛାପ ବାବା ଯେନ୍ ଦିନୁ ଷ୍ଟାର୍ଟ ହେଇଛେ, ବାବା ତମନୁ ଛାପ ଛାଡ଼ି ଦେଲା ହଉଛେ, ସେଟା ସେ ପବ୍ଲିକ ମାନଙ୍କର ପ୍ୟାର ହେ।
ଇହାଦେ ପରିବାର ଆଡ଼କେ ଥରେ ଯିମି, ବଡ଼ ଭଉଣୀକେ ହରେଇ ଦେଲେ, ବାପାକେ ବି ହରେଇ ଦେଲେ, ଆଇକେ ବି ହରେଇ ଦେଲେ। ଗୁଟେ ମଣିଷକେ ନିଜର ପରିବାରର ସଦସ୍ୟ ଜଣକେ ହରାବାରଟା ବହୁତ କଷ୍ଟ ହେ ଆଜ୍ଞା। ସେଟାକେ ଆକ୍ସେପ୍ଟ କରବାର୍ ଲାଗି ଲୋକ ବରଷ ବରଷ ଲାଗି ଯାଏସି, ଲୋକ ମୁଭ୍ ଅନ୍ ହେଇ ନା ପାରେ। ଆପଣ ସେ ସବୁନୁ ଉଠିକିରି ବି ଇହାଦେ ଇ ଲେଭେଲରେ ପହଞ୍ଚି ପାରିଛନ୍। ସେ ଦମଟା, ସେ ଜଜବାଟା କେନ୍ତା ଆସିଥିଲା?
କହେସନ୍ ନା, ଯାର୍ ମାନେ ଆମକୁ କାଲର ଡର ହିଁ କାଏଁ, ଯେତେବେଲେ ମୁଡ଼ ଉପରେ ହାତ ମହାକାଲର ଅଛେ। ସେ ଜିନିଷ୍ ସେ ଟାଇମ୍ରେ ବୁଝି ନା ହୁଏ। ଆଉ ଲାଇଫ୍ରେ ଆକ୍ଚୁଆଲି ଜିନିଷ୍ କାଣା, ମାନେ don't mind, ମୁଇଁ ଇ କାଣା ଇ ଜିନିଷ୍ ମାନେ ବହୁତ ପଡ଼କାଷ୍ଟ ୟା ଫିର୍ ବହୁତ ଜାଗାରେ କଥା ଲାଗି ଦେଇଛେ, ତ ଟିକେ ଇ ସବୁ ଜିନିଷ୍ର ମତେ ଟିକେ କଥା ଲାଗି ନାଇଁ ଭଲ୍ ଲାଗ୍ସି। ସୋ ମତେ କାଣା ନା ମାନେ ଯେନ୍ ଜିନିଷ୍ ଦେଖିଛେ ମୁଇଁ ଲାଇଫ୍ରେ, ସେଟା ମୋର୍ ଲାଇଫ୍ର ଷ୍ଟ୍ରଗଲ୍ ହେ। ମୁଇଁ ଜାନିଛେ ଯେ ମୁଇଁ କେନୁ ମାନେ କେନ୍ ପଏଣ୍ଟରୁ ଘରୁ ଉଠିକରି ମୁଇଁ ଗାନା ଲେଖିଛେ, ମୁଇଁ କେନ୍ ପଏଣ୍ଟରୁ ଆସିକରି ମ୍ୟୁଜିକ୍ ଉପରେ ଫୋକସ୍ କରିଛେ। ସେ ଟାଇମ୍ ଯେନ୍ଟା ଥିଲା, ସେ ଟାଇମ୍ ପିରିୟଡ଼ ହିଁ ମୋର୍ ଲାଗି ଷ୍ଟ୍ରଗଲ୍ ହେ। ଆଣ୍ଡ ଲାଇଫ୍ରେ ଯଦି ହସଲ୍ ଆଉ ଷ୍ଟ୍ରଗଲ୍ ନା ଆସଲେ ସାୟଦ ନାଁ ବି ନା ଆସି, ସକ୍ସେସ୍ ବି ନା ଆସି। ଆଉ ବଟ୍ ଲାଇଫ୍ରେ ଗୁଟେ ପଏଣ୍ଟର ଖାଲି ଆଜି ଡେଟ୍ରେ ବି ଦୁଃଖ, ଆଉ ସେଟା ମୋର୍ ଆଖରି ମୋମେଣ୍ଟ ତକ୍ ଦୁଃଖ ରହବା ଯେ କିଛି ଭିଜନ୍ ଥିଲା ଯେତେବେଲେ ମୁଇଁ ଷ୍ଟାର୍ଟ କରିଥିଲି କି କିଛି ମୋର୍ ଷ୍ଟୁଡେଣ୍ଟ ଟାଇମ୍ରେ ଭାବିଥିଲି କି ମୋର୍ ଫ୍ୟାମିଲି ଲାଗି ଇଟା କରମି, ସେଟା କରମି, ମୋର୍ ଫାର୍ଷ୍ଟ ସଙ୍ଗ ମାନେ ମୁଇଁ ଯେନ ପରଫର୍ମ କରିମି, ମୋର୍ ବାପା ଦେଖୁଥିବେ, ବହୁତ କିଛି ଡ୍ରିମ୍ସ ଥିସି। ସେ ଡ୍ରିମ୍ସ ମାନେ କେବେ ପୁରା କରି ନାଇଁ ପାରେ। ବସ୍ ସେଟା ହିଁ ଗୁଟେ ମାଇଣ୍ଡରେ ଅଫସୋସ ରହିଗଲା, ବାକି କିଛି ନାଇଁ। ସେଟା ଦମ୍ ତ ସେଟା ମହାକାଲ ବାବା ହିଁ ଦେଇଛେ। ମୋର୍ ସାଙ୍ଗେ ମୋର୍ ମା ଅଛନ୍, ମୋର୍ ସାଙ୍ଗେ ହକ୍ ସେ ମୋର୍ ଭାଇ ବଲବା ଲାଗି ମୋର୍ ଗ୍ୟାଙ୍ଗ ଅଛନ୍, ଆଉ ବାକି ଆଖା ବାବା ବୁଇ ମାନେ ଅଛନ୍। ତ ଏତ୍କି ଲଭ୍ ମିଲଲା ବଲୁ ମତେ କିଛି ଫରକ ବି ନାଇଁ ପଡ଼୍ସି ଯେ।
ବଟ୍ ଯେନ୍ଟା ଯାଇଛେ ସେଟା ତ ଲାଇଫରେ ରିକଭର କେବେ ହେଇ ନା ପାରେ।
ଖାଲି ଫ୍ୟାମିଲି କି ଆପଣଙ୍କର ଗ୍ୟାଙ୍ଗ ଆପଣଙ୍କୁ ସପୋର୍ଟ ନା କର, ସାରା ପଶ୍ଚିମ ଓଡ଼ିଶା ଆପଣଙ୍କର
ବାସ୍, ଏକ୍ଜାକ୍ଟ ସେଟା କହିଲି ପରେ ମୋର ବାବା ବୁଇ ମାନେ ମୋର ଲାଗି ଲଭ୍ ନା, ସେ ଲଭ୍ ଅଲଗା ଲେଭେଲ। ମୁଇଁ ହକ୍ ସେ କହିସି ଭାଇ, ମୋର ଫ୍ୟାନ୍ ବେସ୍ ନା କଟ୍ଟର ଫ୍ୟାନ୍ ବେସ୍। JRM ବାବା ଲାଗି ନା ରିଅଲ ଫ୍ୟାନ୍ ବେସ୍। ମୁଇଁ ହକ୍ ସେ କହିସି, କମେଇଛେ, ତାও କହୁଛି ମୁଇଁ କମେଇଛେ ଯେ ମୋର ଫ୍ୟାନ୍ ବେସ୍ ଯେନ୍ଟା ହନ୍, ମାନେ ଟୁ ଫେସ୍ଡ ବାଲେ ନୁହନ୍ କି ଆଜି ଆଉ କାହାର ଶୁଣିଦେଲେ ବୋଲେ JRM କେ ବୋଲି ଯିବେ। JRM ଯେବେ ହେବା ତେବେ ପ୍ୟାର ଦେବେ।
ଷ୍ଟୁଡିଓରେ ଗାଇବାରଟା, ଲେଖବାରଟା ଗୋଟେ ଅଲଗା ଜିନିଷ ହେ, ଷ୍ଟେଜରେ ପରଫର୍ମ କରବାରଟା ତାରନୁ ବହୁତ ଡିଫରେଣ୍ଟ ଜିନିଷ ହେ। ପହଲା ଷ୍ଟେଜ ଆପଣଙ୍କୁ କେନୁ ମିଳିଥିଲା?
ଫାର୍ଷ୍ଟ ଷ୍ଟେଜ ମାନେ ମୁଇଁ ଆକ୍ଚୁଆଲି କହିବି ହେଲେ ମୋର ଗୋଟେ ବଢ଼ିଆ ଷ୍ଟୋରିଟେ। ମୋର ଆମେ ମାନେ ଦେଶୀ ସ୍ପୋର୍ଟ ଷ୍ଟାର୍ଟ କରିଥିଲୁ ଆଉ ମାନେ ଏଜ୍ ଏ ରାପର କହୁଛେ, କଜ ମୁଇଁ ଆଗରୁ ଛୋଟ ଥିଲା ବେଲେ ମୋର ବାପା ବି କେନ୍ କମ୍ପିଟିସନ୍, ଚାଲ ବାବୁ ଯା, କେନ୍ ଗାନା କମ୍ପିଟିସନ୍, କେନ୍ ଡ୍ୟାନ୍ସ କମ୍ପିଟିସନ୍ ପଲେଇ ଯାଉଥିଲା, ଏନ୍ତା କିଛି ନାହିଁ। ସେଟା ମାନେ ଅଲଗା ଷ୍ଟେଜ୍। ଏଜ୍ ଏ ରାପର ଯେତେବେଳେ ଆମେ ଫାର୍ଷ୍ଟ ଦେଶୀ ସ୍ପୋର୍ଟ ଷ୍ଟାର୍ଟ କରିଥିଲୁ, ଗୋଟେ ଲକ୍ଷ୍ମୀ ପୂଜା ହଉଥିଲା, 2015 ୟା 16ର କଥା ଏଇଟା, ବୁର୍ଲାରେ ହଉଥିଲା। ଆମେ ମାନେ ଯାଇଥିଲୁ ପରଫର୍ମ କରି ପାଞ୍ଚ ଜଣ। ଆମର ପାଖେ କିଛି ମାନେ ଆମର କ୍ୟାଟଲଗରେ ଗାନା ନାଇନ, କିଛି ନାଇନ, ନୂଆ କିଛି କରୁଛୁ। ଆମେ ହନି ସିଂର ଗାନା ଗାଉଛୁ, ସେନୁ ପରଫର୍ମ କରୁଛୁ। ସେନୁ ତାପରେ ସେନୁ ତଲୁ ପବ୍ଲିକ ମାନେ କିଲ୍ଲାଲେ, ବହୁତ ଭୟଙ୍କର କିଲ୍ଲାଲେ। ତ ସେନୁ ଗୋଟେ ଭାଇଟେ ଥିଲା ଆମର, ଜିଏମଓ ବୋଲି ଭାଇଟେ, ସେ କହିଲା ଯେ ଠିକ୍ ଟାଇମ୍ ହେବା, ଟାଇମ୍ ତି ଆଏମୁ, ଆଘେ ଆଏମୁ ଆଉ ଏଇ ମାଇଟ୍ ଦୁଲକି କରି ଯିମୁ। ଭାଇ ସେ ତାର ଅଲଗା ପ୍ରୋବ୍ଲେମ୍, ସେ ଅଲଗା ସେପାରେଟ୍ ଅଛେ, ଆମର ଟିମ୍ ତ ଅଛେ। ବଟ୍ ମୁଇଁ ସେ ଜିନିଷର ସେଟା ଥିଲା ଆମର ଫାର୍ଷ୍ଟ ଇଭେଣ୍ଟ ଯେନୁ ଆମେ ମାନେ କିଛି ଜିନିଷ ମାନେ ଯେନ୍ ଲାଇକ୍ ପବ୍ଲିକ ମାନଙ୍କର ଗୋଟେ ରଙ୍ଗ ମାନେ ଗୋଟେ ବ୍ୟାଡ୍ ରିଭ୍ୟୁରୁ ଆମେ ଷ୍ଟାର୍ଟ କରିଲୁ। ସମ୍ବଲପୁରିଆ ବାବା ଆସିଲା ପରୁ ଫାର୍ଷ୍ଟ ସମ୍ବଲପୁରୀ ଦିନ GM କଲେଜରେ ପରଫର୍ମ କରିଥିଲି। ଆଉ GM କଲେଜର ମୁଇଁ ତାର ହେଇ ବର୍ଷ ମୁଇଁ ପାସ୍ ଆଉଟ୍ ହେଇଥିଲି, 2019 ପାସ୍ ଆଉଟ୍ ମୁଇଁ GM college ବିକମ୍ର। ତ ସେଇ ବର୍ଷ ପାସ୍ ଆଉଟ୍ ହେଇଥିଲି ମୁଇଁ। ତ GM କଲେଜର ସମ୍ବଲପୁରୀ ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ ଦିନ ସେମାନେ ମନାଲେ ଆଉ ମୁଇଁ ସେଟା ଫାର୍ଷ୍ଟ ଟାଇମ୍ ଆମର ପରଫର୍ମ ଥିଲା ମୋର ଆଉ 60ର one of the best event, ମୋର ଲାଇଫ୍ର ବେଷ୍ଟ ଇଭେଣ୍ଟ। ସେ ଜାଗାରେ କାଣା ନା ଗୋଟେ ଥିସି କଲେଜରେ ଆମେ ମାନେ ଆମର ମାନଙ୍କର ଇମେଜ ଆଜି ଡେଟ୍ରେ ବି ଜାଣିଛନ୍, 2013ରୁ 18ର ବ୍ୟାଚ୍ ବାଲେ ଆମେ ମାନେ କମର୍ସର ଆଉ ଟିକେ ହାରାମି ବାଲା, ଖାଲି ପଢ଼ା ଭଲ ଥିଲା, ହାରାମି କ୍ୟାଟାଗୋରୀ ଛୁଆ ମାନେ। ତ ଆମର ମାନଙ୍କର ଅଲଗା ଥିଲା ସେ ଜାଗାରେ ଇମେଜ। ରାପର ହିସାବରେ ଯାଇକରି ଯେତେବେଳେ ମୁଇଁ ପରଫର୍ମ କଲି, ସେ ଟାଇମ୍ରେ ଇମେଜ ଅଲଗା ଚେଞ୍ଜ ହେଲା। ଯେନ୍ ଟିଚର ମାନେ ମତେ ହୁଡ଼ୁଥିଲେ, ସେଇ ଟିଚର ମାନେ ତାଲି ମାରିଲେ। ହକ୍ ସେ କହିସି, ହେଟା ଆଚିଭମେଣ୍ଟ ଆମର ମାନଙ୍କର, ଆଉ କାଣା।
ସମ୍ବଲପୁରିଆ ବାବାର ଏତ୍କି ଷ୍ଟୋରି ଶୁଣଲାନ, ଦୁଇ ଚାରି ଲାଇନ୍ ତ ସେଥିରୁ ଶୁନେଇ ହିଁ ଦିଅ।
ଏ ଯୋଉ ସମ୍ବଲପୁରିଆ ବାବା ଲାଗି ମୁଇଁ ସବୁବେଳେ ବିଗ୍ ସାଉଟ୍ ଆଉଟ୍ ଆମର ଥ୍ରୀ ଷ୍ଟାର ପ୍ରଡକ୍ସନ୍, ପ୍ରଦୀପ ଭାଇ ଘରେ, ବିଶ୍ୱଜିତ ଫିଲ୍ମସ୍ ଆଣ୍ଡ ମୋର ମାନେ ୱାନ୍ ଟାଇପ୍ ଅଫ୍ ମୋର ଲାଗି ମେଣ୍ଟର ଅନ୍ ଯିଏ ସୁବୋଧ ମହାରଣା ଦା ମ୍ୟୁଜିକ୍, ତାଙ୍କର ଅଦରୱାଇଜ ତାଙ୍କର ମ୍ୟୁଜିକ୍ ଛଡ଼ା JRM ବାବା କିଛି ନୁହେଁ, କଜ JRM ବାବାର ଏଭ୍ରି ହିଟ୍ ସୁବୋଧ ଦାଟା। ତ ଥିଲା ଏନ୍ତା କିଛି କି ଦେଖ, ମାଇକ୍ରେ କିଏ ଗାଉଛେ JRM ବାବା, ଗୋଡ଼ ଥିବା ଧରତି ନ ଆସମାନ କେ ଛିବା, ଲୁକ୍ ନାଇଁ ଥିଲେ ବି ମେହନତ କାହିଁ ଯିବା, ଆରେ ଲେଖି ଦେଇଥା ଇ ପିଲା ମାର୍କେଟ ଖାଇବା, ଲାଗୁଛେ କହୁଛେ ମୁଇଁ ବଡ଼ ବଡ଼ କଥା, ନାଇଁ ଢୁକ ମୋର୍ କଥା ଥି ତମର ମଥା, ସରକାରୀ ଚାକରି ଆର୍ ଗୁଟେ ବୋଲି ପିଲା ନାଇଁ ଥାଇ ମୋର୍ ବୁଆ କେନ୍ସି MLA ନେତା, ଡି ସ୍କ୍ୱାଡ ଥ୍ରୀ ଷ୍ଟାର ସବ୍ ଆଏ ଚମ୍, ସମ୍ବଲପୁରୀ ହିପ୍ ହପ୍ ତି ଲଗାମି ବମ୍, 420 ପିଲା ବାକି କାମ A1, ଶ୍ୱଶୁର ଗଲିର ପିଲା ବି କରସି ରାମ ରାମ, ଆରେ ବାବା, ଏଇ ଏମିତି କିଛି ଥିଲା ମୋର। ତାପରେ ଆଗେ ଟିକେ ମୋର ମାଇଣ୍ଡ ନୁ କଜ ବହୁତ ଟାଇମ୍ ହେଇଗଲା ନ ପରଫର୍ମ ରହିବ, ମୋର ଟିକେ ଜଷ୍ଟ ଫମ୍ବଲ ହେଇ ଆସି, ଏଇଟା କିଛି ଥିଲା।
ଯେତେବେଲେ ଷ୍ଟୁଡିଓରେ ଗୀତ ରେକର୍ଡ ହେସି, ସେ ଗୀତଟା ଆଇସି ସମସ୍ତଙ୍କର ସାମ୍ନାରେ, ଲୋକ ୟୁଟ୍ୟୁବରେ ଦେଖସନ୍, ପ୍ୟାର ଦେସନ୍, ପଛାଡ଼ର କାହାଣୀ କାଣା ଯେ କେହି ନାଇଁ ଜାନିପାରନ୍। ସେ ପଛାଡ଼ର ସ୍କ୍ରିନ୍ ବିଷୟରେ ଟିକେ କହିବେ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ଏଭ୍ରି ସିଙ୍ଗଲ ଆର୍ଟିଷ୍ଟ ଯେନ୍ ମାନେ ଆଜି ଡେଟ୍ରେ ୟୁଟ୍ୟୁବରେ ହଉ କି କେନ୍ ଥିଏଟରର ମୁଭିରେ ହଉ କି କ୍ୟାସେଟ୍ରେ ହଉ, ଯେନ୍ ଆର୍ଟିଷ୍ଟ କରସି କାମ, ସେଟାକେ ମୁଇଁ ଦିଲ ନୁ ମାନେ ରେସ୍ପେକ୍ଟ କରସି ଆଉ ସାଲ୍ୟୁଟ୍ କରସି, କଜ୍ ପବ୍ଲିକ ନାଇଁ ଜାନିଥିସି ଯେ ଆର୍ଟିଷ୍ଟର ମାନେ BTS ଆମେ ଦେଖସାଁ, ଲେକିନ୍ ସେ BTSର ମେହନତ କାଣା ହେ, ଷ୍ଟ୍ରଗଲ୍ କାଣା ହେ, ସେଟା ସଭେ ନାଇଁ ଜାନିଥିସନ୍। अब ତ ଆପଣଙ୍କ ନିଜର ଏକ୍ଜାମ୍ପଲ୍ ନେଇଯାଉନ୍, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ କରୁଛନ୍, ବହୁତ ମାନେ ହପ୍ତେ ଭର, ହପ୍ତା ଭର ନ ମୋର୍ ସାଙ୍ଗେ ତ ଅଲମୋଷ୍ଟ 15-20 ଦିନରୁ ହେଲାନ କଥା ଲାଗୁଛନ୍। ହପ୍ତା ଭରରେ ତମେ ପ୍ଲାନ୍ କରୁଛ, ଏଇଟା କର୍ମା, ସେଟା କର୍ମା, ଏଇଟା କର୍ମା, ଏଇଟା କ୍ୱେଶ୍ଚନ୍ ଅଛି, ଏନ୍ତା ଏନ୍ତା କର୍ମା, ଏନ୍ତା ଏଇ କ୍ୱେଶ୍ଚନ୍ ପଚାରିଲେ ଭଲ ଲାଗ୍ବା କି କାଣା।
ସେ ଟାଇମ୍ରେ ତମର କାଣା ହେଇଯାଉଛେ, ବର୍ଷା ହେଇଯାଉଛେ, ଆମର ଏକ୍ସଟେଣ୍ଡ କରୁଛେ ଆମେ। ତ ଇଟା ହିଁ ତ ଷ୍ଟ୍ରଗଲ୍ ହେ ନା। ଯେତେବେଲେ ସେ ଭିଜୁଆଲଟା, ଯେତେବେଲେ ସେ ୱାର୍କଟା ପବ୍ଲିକ ନିକେ ଯାଏସି, ପବ୍ଲିକକୁ ଲାଗ୍ସି ହଁ ଏଣ୍ଟରଟେନ୍, କଜ୍ ଆମେ ମାନେ ହଉଛୁ ଏଣ୍ଟରଟେନମେଣ୍ଟ ପର୍ପସ୍, ଏଜୁକେସନ୍ ପର୍ପସ୍, ଯେନ୍ଟା ବି ଆମେ କହିପାରବ। ତ ଏଭ୍ରି ଆର୍ଟିଷ୍ଟ କାହାରି ଛୋଟ ନାଇଁ, ବଡ଼ ନାଇଁ, ସେଟା ସେ ମାନେ ସାର୍ ଅମିତାଭ ବଚ୍ଚନ ବି ଯେନ୍ ଷ୍ଟ୍ରଗଲ୍ କରିଥିବେ, ଆଉ ଏଠି ଆମେ ମାନେ ବି ନୂଆ ଛୁଆ ଯେ ଗୋଟେ ନିଜର ପହଲା ଗାନା ବନେଇ ଯାଉଛେ, ସେ ପିଲାର ବି ସେ ମେହନତ ଥିସି। ତ ଜିନିଷ ଏଇଟା ଯେ କି ମେହନତଟା ପବ୍ଲିକ କେ ନାଇଁ ଦିଶେ, ଆଉ ଏଇଟା କେବେ ନାଇଁ ବି ଦିଶେ। ଏଇଟା ରିଆଲିଟି ହେ କି କଳାକାରର କଲା ଚମକାସି, ତାର ମାନେ ଦୁଃଖ ସେ କଳାକାର ନିଜେ ଜିଏସି, ପବ୍ଲିକ କେ ତ ହସେଇ ଆଇଛେ, ପବ୍ଲିକ କେ ଏଇଟା ଜାନବାର କାଣା ଅଛି?
ଆପଣଙ୍କର ସବୁ ଗୀତ ତ ଆମେ ଦେଖସୁଁ ଆଜ୍ଞା, କିନ୍ତୁ ସମସ୍ତଙ୍କନୁ ବେଶୀ ଭିଉଅର୍ସ କେନ୍ ଗୀତରେ ହେଇଛି?
ବେସ୍ ବେସ୍ ହେଲା ଯେ ଯେନ୍ଟା ଷ୍ଟାମ୍ପ ହେ, ସେଟା ଆମର ବିଗ୍ ସାଉଟ୍ ଆଉଟ୍ ଜୋଜୋ ବାବା ବି, ଆଉ ଖିଲାଡ଼ି ତ ଆମର ସୁବୋଧ ଦା ମ୍ୟୁଜିକରେ। ଏ ନଜର ପକାଲେ ବି ଆମକୁ ନାଇଁ ପଡ଼େ ଫରକ, ସମ୍ବଲପୁରିଆ ଯେନୁ ଠିଆ ମାହୋଲ ନର ଗରମ, ସତ୍ କଥା ବକବାର ଥି କାଏଁ ଇନ ସରମ, ସଦଉଛେ ଯାହା ଥିଲା ସପନ ଭରମ, ସମ୍ବଲପୁରୀ ର୍ୟାପ୍ ବାଜୁଛେ ସକାଲୁ ବେଲାକେ। ଆଉ ଏଠି ବାଜୁଛେ ହେଲା, ସମ୍ବଲପୁରୀ ର୍ୟାପ୍ ବାଜୁଛେ ସକାଲୁ ବେଲାକେ, ଜୋଜୋ ବାବା ଓକେ ତ ବେସ୍ ବେସ୍ ହେଲା ଅଛି। ଆଉ ଏଇଟା ମାନେ ମୋର୍ ଲାଇଫ୍ର ଗୋଟେ ସେଟ୍ ସଙ୍ଗ ହେ, ଯେନ୍ ସଙ୍ଗ ମତେ ମାର୍କେଟରେ JRM ବାବାର ସ୍ପ୍ରେଡ୍ କରିଛେ, ସମ୍ବଲପୁରିଆ ବାବା ପହଚାନ ଦେଇଛେ, ବଟ୍ ବେସ୍ ବେସ୍ ହେଲା ଯେ ମୋର୍ ମାର୍କେଟ ପୁରା ୱାନ୍ ଟାଇପ୍ ଅଫ୍ ବୁମ୍ କରିଛେ ସେ ଟାଇମ୍ରେ, ଯେନ୍ଥିର୍ ଲାଗି ଆଜି ଡେଟ୍ରେ ମୁଇଁ ଗାନା ବନେଇ ପାରସି। ଆଉ ଚାଲିଛେ, ଏଇଟା ହିଁ ତ ଷ୍ଟ୍ରଗଲ୍ ଲାଇଫ୍।
ଇଟା ହିଁ ସେ ଗୀତ ହେ, ଯେନ୍ ଗୀତ କି ଛୋଟ ଛୁଆ ମାନେ ବି ପୁରା ମୁଖସ୍ଥ କରି ପୁରା ଗୀତ ସେମାନେ ଗାଇବେ।
ହଁ। ଏକ୍ସାକ୍ଟ, ଆରେ ଆଜି ଡେଟ୍ରେ ଛୁଆମାନଙ୍କୁ ତମେ କେନ୍ସି ଛୁଆମାନଙ୍କୁ ତମେ କହିବ ଯଦି ତମେ ମାନେ ସମ୍ବଲପୁରୀ ର୍ୟାପ୍ର କାଣା କଲେ ସେମାନେ ଶୁଣ ବେସ୍ ବେସ୍ ହେଲା ଯେ କହିଲ, ସେମାନେ ପୁରା ଥୁଇଦେବେ ଗାନା।
ନିଜେ ହିଁ ସେଟା ଶୁନିଛେଁ। ମାନେ ପୁରା ସେମାନେ ମୁଖସ୍ଥ ରଖିଛନ୍। ଇ ଗୀତ ବନାବାର ଆଗରୁ ମାଇଣ୍ଡରେ କେନ୍ତା ହେଲା ଏତେ ସାରା କନସେପ୍ଟ?
ଆକ୍ଚୁଆଲି କାଣା ଏଇଟା ମୋର ଆଗରୁ ଗୋଟେ ଏମିତି ଥିଲା, ମୁଇଁ ଲେଖି ବି ଥିଲି ବେସ୍ ବେସ୍ ହେଲା ଏଇଟା, ମାନେ ବେସ୍ ବେସ୍ ହେଲା ଯେ ଏମିତି ଟାଇପ୍ କିଛି ମୁଁ ଗୋଟେ ଲେଖିଥିଲି। ଦେନ୍ ଜୋଜୋ ବାବା କହିଲେ କି ଷଷ୍ଠୀ ଟାଇମ୍ ଆସୁଛି, ଗୋଟେ କିଛି ସମ୍ବଲପୁରୀ ରିପ୍ରେଜେଣ୍ଟ ସମ୍ବଲପୁରୀ ଲାଗି କରୁ ବାବା, ଗୋଟେ କିଛି ହେଇପାର କରୁ। ଆମେ କରିନୁ, ସୁବୋଧ ନିଏ ଗଲୁ, ମ୍ୟୁଜିକ୍ ବନାଲୁ। ବହୁତଟେ ଯେତିକି ସଙ୍ଗ ଶୁଣିଛ ତାରନୁ ଆହୁରି, ଯେଟା ତ 6 ମିନିଟ୍ ୟା 6.5 ମିନିଟ୍ର ଗାନା ହେ, ବଟ୍ ଷ୍ଟିଲ୍ ତାରନୁ ଆହୁରି ବଡ଼ ଲିରିକ୍ସ ଥିଲା, 9 ମିନିଟ୍ ୟା 8.5 ମିନିଟ୍ର ଲିରିକ୍ସ ଥିଲା। କଟ୍ କରି କଟ୍ କରି କଟ୍ କରି ସେଟା 6 ମିନିଟ୍ କରାହେଲା, ମ୍ୟୁଜିକ୍ରେ ପକା ହେଲା, ଯେନ୍ ମ୍ୟୁଜିକ୍ ଆମେ ମାନେ ଓଭରଅଲ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ୟୁନିକ୍ ସାଉଣ୍ଡ ଥିଲା ବେସ୍ ବେସ୍ ହେଲା ଯେ। ସେ ସାଉଣ୍ଡ ଆଜି ଡେଟ୍ରେ ମୁଇଁ ବି ନାଇଁ ବହରେଇ ପାରସି। ଆଉ ସେଟା ଗୋଟେ ସେ ଛାପ ହେ, ଯେନ୍ ଛାପ ଆମେ ମାନେ ଚାହିଁଲେ ବି ନାଇଁ ବହରେଇ ପାରସୁ। ସେ ତାର ଖୋଜରେ ଲାଗି ଯିମୁ ଯେ ତାର ପାର୍ଟ 2 ବରାମୁ, ପାର୍ଟ 2 ବରାମୁ, ନାଇଁ ହେସି, ସେଟା ନାଇଁ ବାହାରେ। ସେଟା ମୋର ଗୋଟେ ସେନ୍ତା ଟାଇପ୍ ସଙ୍ଗ ହେ। ତ ଓଭରଅଲ୍ ମାନେ ହେନ୍ତି ସେଥିରେ କାହାନୀ ହିଁ ଇଟା, ସେ କାହାନୀ ହିଁ ଇଟା ହେ ଯେ ବେସ୍ ବେସ୍ ହେଲା ନିଜେ ଗୋଟେ ସିନେମା ସେଟା ଚାଲିଛେ ଆଜ ତକ ବି। କେନ୍ସି ଷ୍ଟେଜ୍ ଗଲେ ବେସ୍ ବେସ୍ ହେଲା ଯେ ବେସ୍ ବେସ୍ ମାନେ ନର୍ମାଲ ଲାଇଫ୍ରେ ଯେତେବେଳେ ପବ୍ଲିକର ଏଡ୍ ହେଇଗଲା, ସେ ଜାଗାରେ ଗାନା ଅଲଗା ପିକ୍ ଧରିଦେଲା। ଭ୍ୟୁଜ୍, ଓନ୍ଲି ଭ୍ୟୁଜ୍ ମ୍ୟାଟର ନାଇଁ କରେ, ସେ ଗାନାର ରିଚ୍ ଆଉ ସେ ଗାନାର ଫେମ୍ ବହୁତ ହି କିଛି ଅଲଗା।
ଷ୍ଟେଜ୍ ଶୋ ଆପଣ କରସନ୍, କିନ୍ତୁ ଜୀବନର ଏନ୍ତା ଗୋଟେ ମୁମେଣ୍ଟ ଯେନ ଲାଗଲା କି ନାଇଁ ନାଇଁ, JRM ବାବାକେ ସବେ ଚିହ୍ନଲେନ ଆଉ ତାର ଗୀତରେ ସମସ୍ତେ ଝୁମଲେନ, ଏନ୍ତା କିଛି ଷ୍ଟେଜ୍ ୟା ଫିର୍ ଏନ୍ତା କିଛି ଫିଲିଙ୍ଗସ୍ ଯେନ୍ଟା ସେୟାର
ହଁ, ମୋର ଯେନ୍ ଟାଇମ୍ରେ ପିକ୍ ମୋମେଣ୍ଟ ତ ଥିଲା, ଏଇଟା ରିଆଲିଟି ହେ। ମୋର ପିକ୍ ମୋମେଣ୍ଟ ଥିଲା, ବଢ଼ିଆ ଚାଲିଥିଲା 2019, 2020, 21 ତକ୍। ଆଫ୍ଟର ଲକଡାଉନ ଫରକ ପଡ଼ଲା, କଜ୍ ଆମର ପ୍ରୋଜେକ୍ଟ କରି ନା ପାରିଲୁ, ଆର୍ଟିଷ୍ଟ ମାନେ ସଙ୍ଗ ଆସି ନା ପାରଲା। ତ 2020 ପରୁ ଯେନ୍ ଇଭେଣ୍ଟ ମାନେ ହେଲା, ମୋର୍ ପାଖେ ଆକ୍ଚୁଆଲି ଜିନିଷ କାଣା ଘରେ ଦେଖ, ସିଧା କଥା, ମୁଇଁ ରିଅଲ୍ ଲାଇଫ୍ ଜିଇସି। ମତେ ମୋର୍ ଘର ବି ଦେଖବାର ଥିଲା, ମ୍ୟୁଜିକ୍ ବି ଦେଖବାର ଥିଲା, କାମ ବି କରବାର ଥିଲା, ପଇସା କମାବାର ବି ଥିଲା। ତ 2021 ଟାଇମ୍ ତି ଟିକେ ଡାଉନ୍ ଟାଇମ୍ ପିରିୟଡ଼ ଚାଲିଲା, ଯେତିକି ସଙ୍ଗ ମାନେ ବି ଛାଡ଼ିଛେ, ଏତ୍କି ହାଇଲାଇଟେଡ୍ କରି ନା ପାରୁଥିଲି। ମୋର ମେ ବି ମୋର କିଛି ଫଲ୍ଟ ଥିବା, ମୁଇଁ କାହାରି ଦୋଷ ନାଇଁ ଦିଏ, ମେ ବି ମୋର କିଛି ଫଲ୍ଟ ଥିବା ଯେ ମୁଇଁ ହାଇଲାଇଟେଡ୍ କରି ନା ପାରୁଥିଲି। ଦେନ୍ ସେତାର ପରେ ମୁଇଁ ଜବ୍ଟେ ଜଏନ୍ କଲି, ପାର୍ଟ ଟାଇମ୍ ଜବ୍ କରଲି ଆମର ରେମେଡ ବରେପାଲିରେ ରିଦ୍ଧି ଟ୍ରେଡର୍ସ ବୋଲି ଗୋଟେ ଅଛନ୍, ସେ ସାର୍କର ପ୍ୟାରାଗନ୍ ଆମର ଚପଲର ଷ୍ଟକ୍ ସେନ, ସେ ଜାଗାରେ ମୁଇଁ ଜବ୍ କରୁଥିଲି। ସେ ଟାଇମ୍ରେ ଜବ୍ କଲି 2 ବରଷ ପରୁ, 2025ରେ 2-3 ବରଷ ପରୁ, ଯେନ୍ ଟାଇମ୍ରେ ମୁଇଁ ଥାକି ଥାକି ସଙ୍ଗ ବନାଲି, ଗୋଟେ ବଢ଼ିଆ ଡ୍ୟାନ୍ସ ପ୍ୟାଟର୍ନଟେ। ଥାକି ଥାକି ସଙ୍ଗ ବାହାରିଲା ପରୁ ଯେତ୍କି ଇଭେଣ୍ଟ ମିଲଲା, ମତେ ସେନୁ ଫିଲିଂ ପଲେଇ ଆଇଲା ଯେ ଜୟରାମ ବାବା ସମ୍ବଲପୁରୀ ର୍ୟାପ୍ ଏ ଯୋଡ଼େ ଲୋକର ଲାଗି ଫିକ୍ସଡ ହେଇଗଲା ବୋଲି। ଆଉ ଆଜି ଡେଟ୍ ବି ଏନ୍ତା ନାଇଁ କି ନିଜର ମନ ଭିତରେ ତ ଥିଲା ଯେ ମରବାର ଆଗରୁ ଛାପ ଛାଡ଼ବାର ଅଛି, ବଟ୍ ଖାଲି କନଫର୍ମ ହେବାର ଥିଲା। ସେ କନଫର୍ମେସନ୍ କୋଡ଼ଟା ନା ଥାକି ଥାକି ପରୁ ପଲେଇ ଆସିଲା କି ହଁ, ଇନୁ ଆଗକେ ସିନ୍ ଆଗକେ ଗ୍ରୋ ହେବା। ଆଉ କନଫିଡେଣ୍ଟ ନିଜର ଭିତରେ ଏତ୍କି ମାନେ ବୋଲେ ନିଜର ଲାଇଫରେ ଏତ୍କି କନଫିଡେଣ୍ଟ ରହିନୁ ଯେ ହଁ, ଆଗକେ ମ୍ୟୁଜିସିଆନ୍ ହିସାବରେ ଇନକମ୍ କରିପାରମୁ, ନା ସ୍ପ୍ରେଡ୍ କରିପାରମୁ। କଜ୍ ତମର ମନ ଜାନସି, ମନ ବୁଝସି। ତମର କଳାକାରୀ ଜିନିଷଟା ତମର ମନ ବୁଝାବା। କଳାକାରୀ ଗୋଟେ ସେ କଲାର ସୌକି, ତମର ସୌକି ଗୋଟେ ସେ ଜିନିଷ ହେ ଯେନ୍ଟା ତମର ମାନେ ପେଟର ଭୋକ କାଟିଦେବା, ଲେକିନ୍ ତମର ସାଙ୍ଗେ ରହଲା ବାଲକୁ କି ତମର ଫ୍ୟୁଚରରେ ତମର ଆଇଲା ପରିବାରର ପେଟ ଦେଖବାଟା ତ ଇମ୍ପୋର୍ଟାଣ୍ଟ ହେ ନା। ତ ପେଟ ଅଲଗ ଚିଜ ହେ ଆଉ ସୌକି ଅଲଗ ଚିଜ ହେ। ସୌକିର କମାନି, ପେଟ ଲାଗି ଅଲଗା କମାନି।
ଆପଣ ସମ୍ବଲପୁରର ହଉ କି ପଶ୍ଚିମ ଓଡ଼ିଶାର ହଉ କି କେନ୍ସି ବି ଆମର ଯୁବପିଢ଼ି ମାନଙ୍କର ଲାଗି ଗୋଟେ ରାସ୍ତାଟେ ଖୋଲି ଦେଇଛନ୍। ସେମାନେ ଇହାଦେ ନୂଆ ନୂଆ ଲେଖିଲେନ, ନୂଆ ନୂଆ ଜିନିଷ ବାହାର କରୁଛନ୍। ସେଟାକେ ଆପଣ ଭାଇଚାରା ଭାବସନ୍ କି ସେଟାକେ ଆପଣଙ୍କର ଲାଗି ଗୋଟେ କମ୍ପିଟିସନ୍ ବୋଲିକିନା ଭାବସନ୍?
ଫାର୍ଷ୍ଟ ତ ଭାଇଚାରା ହିଁ ଭାବସି। ଫାର୍ଷ୍ଟ ଗୋଟେ ଜିନିଷ ଇଟା ହେ ଯେ ଯେନ୍ ଟାଇମ୍ ଥି ଆମେ ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ କେହି ନାଇଁ ଥାଇ। ହଁ, ଥିବେ, ବଟ୍ କେହି ସେ ସୋସିଆଲ ମିଡ଼ିଆରେ, ସେ ୟୁଟ୍ୟୁବରେ ନାଇଁ ଥାଇ, ମାର୍କେଟରେ ନାଇଁ ଥାଇ, ଯେନ୍ ଆମେ କହୁଛୁ ନା ମାର୍କେଟ ଇଣ୍ଡଷ୍ଟ୍ରିରେ ନାଇଁ ଥାଇ। ସେ ଟାଇମ୍ରେ ମୁଇଁ ସିଙ୍ଗଲ ବନେଇଥିଲି। ଆଜି ଡେଟ୍ରେ ସମ୍ବଲପୁରୀ ର୍ୟାପ୍ର ଇଣ୍ଡଷ୍ଟ୍ରି ବନବା ଆଇଲା ଫ୍ୟୁଚର 5 ବରଷ ଥି। ତ ଇ ଯେନ୍ କହେବାର୍ ଟୋନ୍ ଯେନ୍ ଚେଞ୍ଜ ହେଇଛେ ନା, ଇଟା ଇ ମାନଙ୍କର ଲାଗି ଚେଞ୍ଜ ହେଇଛେ। ତ ମୁଇଁ ସବୁବେଲେ ଯେତ୍କି ନ୍ୟୁ ପିଢ଼ିର ଯେତ୍କି ନ୍ୟୁ କଳାକାର ବାହାରସନ୍, ସବକୁ ରେସ୍ପେକ୍ଟ କରସି, ଦିଲ୍ ନୁ ପ୍ୟାର ଦେସି। ହଁ, ମତେ ଆସନ୍ ଭାଇମାନେ କେତେଟା ଶୁଣାସନ୍, ଦାଦା ଏଇଟା ଏନ୍ତା ଏନ୍ତା ଲେଖିଛୁ, ବହୁତ କିଛି ଡେଞ୍ଜର ଲେଖିଛୁ। ସେ ଶୁଣସି, ସେଟା କିଛି କମିକ୍ ଥିସି, କିଛି କମେଡି ବାଗିର୍ ମତେ ଲାଗ୍ସି। ଲେକିନ୍ ମୁଇଁ ଜାନିଛେ ନା କି ଇ ଷ୍ଟେଜ୍ ଦିନେ ମୁଇଁ ଦେଖିଛେ, ତ ମୁଇଁ ସେମାନଙ୍କୁ କେବେ ଅଣ୍ଡର ଏଷ୍ଟିମେଟ୍ ନାଇଁ କରି କି କେବେ ବି ନାଇଁ କରସି। ଆଉ କହେମି ବି ସବୁ ଆର୍ଟିଷ୍ଟ ମାନଙ୍କୁ କି କେନ୍ସି କଳାକାରକେ ତାର ଫାର୍ଷ୍ଟ ଷ୍ଟେଜ୍ ଦେଖିକରି ଅଣ୍ଡର ଏଷ୍ଟିମେଟ୍ ନାଇଁ କର, କଜ୍ ତାର ଆଇଲା 10 ନମ୍ବର ଷ୍ଟେପ୍ କାଣା ଥିବା ଯେ ନା କେହି ନାଇଁ ଜାନି। ସେ ଆର୍ଟିଷ୍ଟ ବି କେବେ ମାନେ ଦେଶର ଲାଗି ଓସ୍କାର ଆନି ହେବା କିଏ କହିପାରିଛେ? ତ ସବୁ ମାନେ ନ୍ୟୁ ନ୍ୟୁ ଇ କଳାକାର ମାନଙ୍କୁ ମୁଇଁ ମୋର ଭାଇଚାରା ହିସାବରେ ଦେଖସି। କେତେଟା ଆର୍ଟିଷ୍ଟ ଲାଇକ୍ ହିଲିୟମ୍ ସିମ୍ବଲ, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହିଲିୟମ୍ ହେଲା, ଏଡିଆଇ ବାବା ହେଲା, ଆରଏକ୍ସ ଭାୟା ହେଲା, ଇହାଦେ ରିସେଣ୍ଟ ରିସେଣ୍ଟ ଆମର ହ୍ୟାପି ଷ୍ଟ୍ରିଟ୍ ଗୋରେ, ସୁରଜ ସେଠ ଗୋରେ, ଏମାନେ ମାନେ ଯେନ୍ ମାନେ ଭାଇମାନେ ଆସୁଛନ୍, ଲେଖୁଛନ୍, ନୂଆ ନୂଆ କିଛି ଲେଖୁଛନ୍, ତାଙ୍କର ଲେଖା ଦେଖିକରି ମତେ ଲାଗ୍ସି ଯେ ସେମାନେ ଯେତେବେଲେ ତାଙ୍କର ବେଷ୍ଟ ଦଉଛନ୍, ସେଟା ମତେ ହିଟ୍ କରୁଛେ, ତ ମତେ ଲାଗ୍ସି ଯେ ମୁଇଁ ଆଉ କିଛି ବେହତର ଲେଖିପାରମି। ତ you can say they are my healthy competition, that's it. ଆଉ ବାକି ସବୁ ଭାଇମାନଙ୍କର ଲାଗି ପ୍ୟାର ଅଛେ, ଆଉ ପ୍ୟାର ତ ସବୁବେଲେ ରହବା ବି, କାହିଁକି ସିନ୍ର ଆମେ ମାନେ କାଣା ନା ସିନ୍ର ବୁଆ ହଉ ନା ଭାଇ, ଆମେ ମାନେ ସିନ୍ ବନେଇଛୁ, ତ ସବୁବେଳେ ଲାଗି ପ୍ୟାର ହିଁ ରହବା।
ଦେଖୁନ୍, ଯେତେବେଲେ ଜଣେ ଗୋଟେ ରାପରଟେ ଗୋଟେ ର୍ୟାପ୍ ଲେଖ୍ସି, ନିଜର ମା ମାଟକେ ରିପ୍ରେଜେଣ୍ଟ କରସି, ସମ୍ବଲପୁରୀ କଲଚରକେ ନେଇକିରି ଆଗକେ କାଣା ରହେବା ବୋଲିକିନା ଭାବିଛନ୍?
କଲଚର ଲାଗି ତ ଆମେ ମାନେ ବହୁତ, ମାନେ ମୁଇଁ ମୋର୍ ଭିଜନ ଆଉ ମୋର୍ ଭିଜନ ଗୋଟେ ଅଲଗ ଥିଲା। ଆଜି ଡେଟ୍ରେ ପିଲାମାନେ ବାହାରୁଛନ୍, ସବକର ଭିଜନ ଅଲଗ ଅଛେ, ଲେକିନ୍ ଗୁଟେ ଜିନିଷ ପ୍ରାଉଡଲି କହିପାରେ, ସବ୍ ରିପ୍ରେଜେଣ୍ଟ କରବାର୍କେ ଚାହୁଁଛନ୍ ନିଜର ଓନ୍ ହୋମ୍ ଟାଉନ୍କେ। ସେଟା ସମ୍ବଲପୁର ହଉ, ଚାହେ ସେଟା ସୋନପୁର ହଉ, ଚାହେ ସେଟା ବଲାଙ୍ଗୀର ହଉ, ଚାହେ ସେଟା ଟିଟଲାଗଡ଼ ହଉ, ପିଲାମାନେ ନିଜର ହୋମ୍ ଟାଉନ୍କେ ରିପ୍ରେଜେଣ୍ଟ କର୍ମି କହୁଛନ୍, ନିଜର କଲଚରକେ ରିପ୍ରେଜେଣ୍ଟ କର୍ମୁ କହୁଛନ୍। ତ ଯଦି ନିଜର ମ୍ୟୁଜିକ୍ ଆଡ଼ୁ ଯଦି ଆମେ କରୁଛୁ, ତ ଆମେ କାଁ ଗଲତ ଆଉ? ସିମ୍ପଲ କଥା। ତ ମତେ ଆଜି ଡେଟ୍ରେ ବି ମୁଇଁ ସବୁ ବଡ଼ମାନଙ୍କୁ, ସିନିୟର ଆର୍ଟିଷ୍ଟ ମାନଙ୍କୁ ହଉ, ଚାହେ ସିନିୟର ପବ୍ଲିକ ମାନଙ୍କୁ ହଉ, ଗୋଟେ ରିକ୍ୱେଷ୍ଟ କରମି କି ଆପଣମାନେ ସପୋର୍ଟ କରୁନ୍ ସେ ଆର୍ଟିଷ୍ଟ ମାନଙ୍କୁ, ଭ୍ୟୁଜ୍ ଦଉନ୍, ସେ ଆର୍ଟିଷ୍ଟ ମାନଙ୍କର କାମକେ ସେୟାର କରୁନ୍, ତାକି କାଲି ସେ ପିଲା ବାହାରି କରି ନିଜର ତମର କିଏ ତମକୁ ବି ଖୁସ ଲାଗ୍ବା ନା କି ଏଇଟା ମୋର ପଡ଼ାର ପିଲା ଯିଏ ସମ୍ବଲପୁର ରିପ୍ରେଜେଣ୍ଟ କରୁଛେ ହିନ୍ଦୀ ର୍ୟାପ୍ରେ କହେବା। ତ ସେ ତିର୍ ମୌକାଟେ ଦେବେ ବେଲେ କେନ ପବ୍ଲିକ ବି ଆକ୍ସେପ୍ଟ କରବା କି ହଁ, ହିପ୍ ହପ୍ ଥ୍ରୁରେ ସେମାନେ କଲଚର ରିପ୍ରେଜେଣ୍ଟ କରୁଛନ୍, ତ ହିଁ ସେମାନେ କଲଚର ରିପ୍ରେଜେଣ୍ଟ କରିପାରିବେ।
ଆପଣ କହେସନ୍ ଯେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ସପୋର୍ଟ କରୁଛନ୍, ଆପଣଙ୍କର ଯେମାନେ ଚାହନେ ବାଲା ଅଛନ୍, ଆପଣଙ୍କର ଗ୍ୟାଙ୍ଗ ସପୋର୍ଟ କରୁଛନ୍। ଏତ୍କି ଜିନିଷ ଭାବୁଛନ୍, ହେଲେ ନିଜର ମନର କଥା କହିବାର୍ ଲାଗି କେହି ଜଣେ ମନର ମଣିଷ ଅଛନ୍?
ନାଇଁ, ମାନେ ଏଥିରେ ଆକ୍ଚୁଆଲ କ୍ୱେଶ୍ଚନଟା ପଚାର। ମନର ମଣିଷ ହେଲା କାଣା? ମୋର ଗ୍ୟାଙ୍ଗ ତ ମୋର ଫ୍ୟାମିଲି ଆଉ ମୋର ଭାଇ ମାନେ। ଆମକୁ ଏମିତି ବହୁତ କିଛି କହେସି, କିଛି ଲାଇଫରେ ସିକ୍ରେଟ ରହବାର ଅଛି, ସିକ୍ରେଟ ରଖ୍ସି, ମୁଇଁ ନିଜେ ସଲ୍ଭ କରସି। ଆଉ କାଣା ପଚରୁଛନ୍ କେଁ?
ମୋର କ୍ୱେଶ୍ଚନ ଆପଣ ନାଇଁ ବୁଝିଲେ। ମୁଇଁ କହୁଛେଁ ଏନ୍ତା କେହି ଜଣେ ଅଛନ୍ କାଏଁ
ଗର୍ଲଫ୍ରେଣ୍ଡ କେ? ଡାଇରେକ୍ଟ
ଭବିଷ୍ୟତରେ ଆପଣ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍?
ଫିଲହାଲ ତ ନାଇଁ ନ। ଆଉ କାଣା ନା ଆମେ ମାନେ ଭିଲିଆନ ଟାଇପ ଲୋକ। ଫିଲ୍ମର ଭିଲିଆନ କେ ଥୋଡ଼େ ହିରୋଇନ ମିଲସି, ନାଇଁ ମିଲେ ନା ତ।
ଫିର ବି ଆପଣଙ୍କର ଚଏସଟା କହୁନ୍।
ଚଏସଟା ବୋଲେ ଠିକ ଅଛେ, ମୁଇଁ ମାନେ ଇହାଦେ ମୋର ବାପାର ଜବ୍ର ଲାଗି ବି ଅଛେ। ଫ୍ୟୁଚରରେ ମୋର ମାନେ ବହୁତ ଜଲ୍ଦି ମୋର ବାପାର ଜବ୍ ଲାଗଲେ ମତେ ମା ବି ମାନେ ମ୍ୟାରେଜର ଲାଗି ପ୍ଲାନ୍ କରୁଛନ୍। ତ ଏଇଟା ଗୋଟେ ମୋର ଲାଗି ମ୍ୟାଟ୍ରିମୋନି ହେ, ହେଲା। ତ ହଁ, ମଜାକ, ଜଷ୍ଟ ମଜାକ। ଫ୍ରାଙ୍କଲି ମୁଇଁ କହିବି ବେଲେ ମତେ ଜଣେ ଯାହାକେ ବି, ଯିଏ ବି ମୋର୍ ଲାଇଫରେ ଆସ, ମୁଇଁ ଏତ୍କି ଚାହେଁସି କି ସେ ମୋର୍ ଲାଇଫରେ କାଣା ଅଛେ ନା, ସେ ଯଦି ସେ ମତେ ଦେଖିକରି ଆସବା ନା, ସେ ମୋର୍ ଲାଇଫରେ କାଣା ଅଛେ ସେଟାକେ ବି ପ୍ରାୟୋରିଟି ଦଉ। ଯିଏ ମୋର୍ ଲାଗି ପ୍ରାୟୋରିଟି, ମୋର୍ ମା ଛଡ଼ା ମୋର୍ ଲାଗି କେହି ନାଇଁନ। କାଲିକେ ମୋର୍ ସାଙ୍ଗମାନଙ୍କର ଛଡ଼ା ମୋର୍ ଭାଇମାନେ, ମୋର୍ ଭାଇ ଅଛନ୍, ମୋର୍ ସବୁ ମୋର୍ କଜିନ୍ ମାନେ ବି ଅଛନ୍। ତ ମୁଇଁ ଯିଏ ମାନଙ୍କୁ ମାନସି, ଆଟଲିଷ୍ଟ ସେମାନଙ୍କୁ ମାନୁନ୍, ଇ ଲୋକର ଫିଲିଙ୍ଗସର କଦର କରୁନ୍। ବାକି ତ ଇ ଲୋକର ଲାଗି ଯଦି ଜଣେ ମନୁଷ ଆମର ଲାଗି ଲୟାଲ ରହିପାରିଲା ଫାର୍ଷ୍ଟ ତ, ଆଉ ଏ ସବୁ ଜିନିଷ ଏସାଇଡ୍, ଫାର୍ଷ୍ଟ ଗୋଟେ ଜିନିଷ ଲୟାଲ୍ଟି। ଯଦି ମୋର୍ ସାଙ୍ଗେ ଜଣେ କିଏ ଲୟାଲ ରହିଲା ତ ତାର ଲାଗି ତାର କଦମ ଥି ଯଦି ଜନ୍ନତ ନାଇଁ ଆନିଦେମି, ଏ ଡାୟଲଗ ରିଏଲିଟି ହେ, ଆମେ ଆନି ଦେଇ ପାରମୁ ହକ୍ ସେ। ବସ୍ ଏତ୍କି ହେ କି ଆମର ଫିଲିଙ୍ଗସର ବି କଦର କରୁନ୍, ଆମେ ଯାହାକେ କେୟାର କରସୁଁ ତାହାକୁ ପ୍ୟାର ଦଉନ୍। That's ଇଟ୍ ଭାଇ। ତାର ଲାଇଫରେ, ସବକର ଲାଇଫ ଇମ୍ପୋର୍ଟାଣ୍ଟ ହେ। ତାର ଲାଇଫରେ ଯିଏ ବି ଆସବା, ତାର ଲାଇଫରେ ବି ଆମର ତ ରିସ୍କ ନା। ତ ତାର ଲାଇଫରେ ମୁଇଁ କାଣା କରିପାରମି, ସେଟା ଟାଇମ୍ ଆସିଲେ ବତା। ବସ୍ ଇ ଲୋକରଟା ଏତ୍କି ହେ।
ସବୁବେଲେ ଜୟରାମ ବାବା ଗୀତର କଥା ଲାଗସନ୍, ର୍ୟାପ୍ର କଥା ଲାଗସନ୍, ଆଜି ତାଙ୍କର ମନର ମଣିଷର ବି କଥା ଲାଗଲେ ଯେ ତାଙ୍କୁ କେନ୍ତା ଟାଇପର ଜଣେ ଦରକାର ଆଉ ସେ ତାଙ୍କର ଲାଗି କାଣା କାଣା କରିପାରିବେ ଯଦି ସେ ଲୋୟାଲ ରହିବେ। ତ ଇ ପଡକାଷ୍ଟ ମାଧ୍ୟମରେ ତ ବହୁତ ଜଣ ନିଜର ମନର ଆନ୍ସର ପାଇଯିବେ କି ଆପଣଙ୍କୁ କେନ୍ତା ଟାଇପର ଦରକାର ଯେ। ଆଉ ଗୋଟେ କଥା କହେମି, ଚୁମ୍ ରେ ଭଞ୍ଜା ଚୁମ୍।
ହଁ ହଁ
ପୁରା ନୂଆ ଜିନିଷଟେ ହେ। ଲୋକର ମୁହେଁ ମୁହେଁ ସେ ଗୀତ, ଛୁଆନୁ ନେଇକିରି ବଡ଼ ତକ୍ ସମସ୍ତେ ସେଥିରେ ରିଲ୍ସ କ୍ରିଏଟ କରୁଛନ୍। କାଣା କହିବେ ସେ ଗୀତ ବାବଦ?
ଆରେ ଚମ୍ ରେ ଭଞ୍ଜା ଚମ୍ ଗୋଟେ ମୋର ଲାଗି ସେକେଣ୍ଡ ବେଷ୍ଟ ବେଷ୍ଟ ହେଲା ଜି। ମୁଇଁ ଯେଟା କହୁଥିଲି ନା, ମୁଇଁ ଖୋଜରେ ଥିଲି ସେକେଣ୍ଡ ବେଷ୍ଟ ବେଷ୍ଟ ହେଲା ଜିର, ଲେକିନ ସେ ଜାଗାରେ ସେକେଣ୍ଡ ବେଷ୍ଟ ବେଷ୍ଟ ହେଲା ତ ନାଇଁ ବାହାରିଲା, ସେ ଜାଗାରେ ବାହାରିଗଲା ଚମ୍ ରେ ଭଞ୍ଜା ଚମ୍। ଏଇଟା ମାନେ ଏକଲା ମୋର ନୁହେଁ, ବହୁତ ବହୁତ ମାନେ ମୁଇଁ ଟୋଟାଲ କ୍ରେଡିଟ୍ସ ଇଥିର୍ ଲାଗି ମୁଇଁ, ହଁ, ମୋର୍ ପାର୍ଟସ ମୋର୍ ଥିଲା, ମୋର୍ ଭିଜନ ଥିଲା ଯେନ୍ଟା, ସେଟା କିଛି ଅଲଗା ଥିଲା। ସେ ଭିଜନରେ ମ୍ୟୁଜିକ୍ ପୁଟ୍ କରିନା ଚେଞ୍ଜ କରିଦେଲେ ସୁବୋଧ ମହାରଣା ଦା। ସେଥି ହିନ୍ଦୀ ର୍ୟାପ୍ ପୁଟ୍ କରିନା ମୋର୍ AVI 60 ଭଞ୍ଜା, 60 ଭଞ୍ଜା ଯିଏ ଅଛେ, ସେ ହିଁ AVI 60 ଯିଏ ମୋର୍ ସାଙ୍ଗେ ଷ୍ଟାର୍ଟିଂ ଡେଜ୍ରେ ଥିଲା। ଆଉ ସମ୍ବଲପୁରିଆ ବାବାରେ ଡାୟଲଗ ଯେନ୍ଟା ଭାଇରାଲ କରିଥିଲୁ, କାଁ ବୋଲୁଛ ଭଞ୍ଜା, ଲେଟ୍ସ ମାର, ଏଇ ଜିନିଷକେ ଆମେ ଦୁହେଁ କରିଥିଲୁ। ତ ତାର ସାଙ୍ଗେ ମୋର୍ କୋଲାବ ବିଫୋର ମୋର୍ ଫେମସ୍ ହେବାର ଆଗରୁ ଥିଲା। ଆଫ୍ଟର ଫେମସ୍ ଏଇଟା ସେ ସଙ୍ଗ ଥିଲା ଯେନ୍ ଗାନା ବତେଇଦେଲା କି ବାବା ଆଉ ଭଞ୍ଜା କାଣା ଅନ୍, ସେ ଯୁଡ଼ିର ବ୍ୟାକ୍ ହେଲା। ତ ବିଗ୍ ସାଉଟ୍ ଆଉଟ୍ ମୋର୍ ଭାଇ 60 ଲାଗି। ଆଉ ସେ ତି ଯିଏ ଥିଲା ମେନଲି ଭିଜୁଆଲ, ଅଡ଼ିଓ ତ ଆମେ ଖେଲ କରିଥିଲୁ, ଭିଜୁଆଲରେ ତପେଶ, ଆମର ବୁର୍ଲାର ଭାଇ ଅଛେ ତପେଶ ଭିଡ଼ିଓଗ୍ରାଫି, ସେ ମାର୍କେଟ ଖାଇଦେଲା। ମଡେଲ ମାନେ ବି ଯେନୁ ଅଛନ୍ ଆମର ମିସ୍ ଟ୍ୱିଙ୍କଲ ପୂଜା, ସୋନାଲିକା, ଶ୍ୟାମାଲି, ତାର ବାହାରେ ଆମକୁ ବହୁତ ବଡ଼ କୋଅପରେଟ୍ କଲେ ଆମର ଦ ଟାୱାର ହୁକାବାର ଟିମ୍ ଲୋକ। ସେ ଭାଇ ମୋର ମାନେ ଜୁନିୟର ଥିଲା, GM କଲେଜର ଜୁନିୟର ଥିଲା ଭାଇ, ଚିହ୍ନିଛେ ଭଲସେ, ବଟ୍ ତାଙ୍କ କୋଅପରେସନ୍ ବହୁତ ଅଲଗ ଥିଲା। ସେ କୋଅପରେସନ୍ ଲାଗି ଏତ୍କି ଜିନିଷର ଯେନ୍ ମେହନତ ଥିଲା, ସେ ସବୁ ମେହନତ ମୋର ପିଲାମାନଙ୍କର, ମୋର ଟିମ୍ ବାଲକର, ସେମାନଙ୍କର ମେହନତ, ଏତ୍କି ଜିନିଷର ମେହନତ ଯେତେବେଲେ ଆମେ ପୁଟ୍ କଲୁ, ବାବାର ନାଁ ନେଇକରି ବାବା ଆଶୀର୍ବାଦ କଲେ। ଆଉ ଏଠି ଚମରେ ଭଞ୍ଜା ଚମ୍ ଚାଲିଛେ। ଏ ପାନପାଲା ବାବୁ ତ ମାର୍କେଟ ପୁରା ଫୁଲ ଛାଇଛେ।
ଚୁମରେ ପଞ୍ଜା ଚୁମର ଦୁଇ ଚାରିଟା ଆପଣଙ୍କର ଫେଭରେଟ ଲାଇନ୍ ଶୁଣମା।
ବେଲେ ଏଇଟା ଅଛି, ଚମକି ଗଲୁ କା ପୁତୁରା, ଆମେ ତ ଯେବେ ବି ଆଇଲେ ଖତରା ଲେଖସୁଁ 11 କେଭିର ଲାଇନ୍ସ ମାନେ ଶୁନି ଫାଟି ଯିବା ତୋର କଧରା। ଆମକେ ବତାବାର ଆଗରୁ ରୋଲ ଗାଏ ତୋର ପଡ଼ାଥି ନା ମୋର ପଚରା। ବାବୁରେ ସମ୍ବଲପୁରୀ ଶୁନି ନାଚବା ନନି ଛାଡ଼ି କରି ତାର ନଖରା। ସାପ ମାନଙ୍କର ଭିଲା ପଡିଲେ କାଁ ଡର ମୁଁ ନେଉଲା ମାନଙ୍କର ଦୋସ୍ତି। ବୟସ କମ ଆଉ ଜିଗର ବାଲା ମୋର ସମ୍ବଲପୁରିଆ ଗୋଷ୍ଠୀ।
ଡିଷ୍ଟ୍ରିକ୍ଟ ଲାଗିଛେ କାମ କଲା ବାଲକର, ରକତ ବି ଭରିଛେ ଜୋସ୍ତି, ଆଉ ଗେଟ୍ ବନୁଥିଲେ ଯେନ୍ ମାନେ ଆଜ୍ ଚମକି କହିଲେ ଓ
ବହୁତ ସୁନ୍ଦର ଲେଖା। କେନ୍ତା ଏସି ମାଇଣ୍ଡରେ ଏତେ ସୁନ୍ଦର?
ଏଇଟା ମାନେ ରିଆଲିଟି ହେ, ଲାଇଫର ରିଆଲିଟି ହେ। ଯେନ୍ ଯେନ୍ ଲାଇନ୍ ମାନେ ହେ ନା, ସେ ଲାଇନ୍ ମାନେ ଆକ୍ଚୁଆଲ ରିଆଲିଟି ହେ। ହଁ, ସମ୍ବଲପୁରରେ ଗୋଟେ ଜିନିଷଟା ଅଛି, ହରେ କେନ୍ସି ପିଲାକେ ବି ପଚରାବ, ଏନ୍ତା ସମ୍ବଲପୁର ଜାଗା ମାନେ ନାଇଁ ଥାଏ ଯେନ ଆମର ସାଙ୍ଗ ମାନେ ନାଇଁ ଥାଏ। ସବୁ ପଡ଼ାର ସବୁ ପିଲାଙ୍କର ଆମେ ମାନେ ବି ଉତ୍ପତିଆ ଥିଲୁ। ତ ଗୋଟେ ମୋର ଖାଲି ଗୋଟେ ବେଷ୍ଟ ଥିଲା, ସେଟା ମୋର ଷ୍ଟଡି ୱାଇଜ ଫାର୍ଷ୍ଟ ଡିଭିଜନ ଛୁଆ ବେଲୁ ସେଟା ଗୋଟେ ଖାଲି ଭଲ ଚିଜ ଥିଲା। ବାକି ଆମେ ମାନେ ଉତ୍ପାତ କଲା ବେଲେ ତ ପହଲା ନୁହଁ, ଉଡ଼ାଜାହାଜ ସ୍କୁଲର, ଜିଏମ୍ କଲେଜର ଷ୍ଟୁଡେଣ୍ଟ ବାଲା ତ ଉତ୍ପାତି। ଆଉ ତ ସେଇ ଜିନିଷଟା ଓଭରଅଲ୍ ମୁଇଁ ଫେମସ୍ ହେବାର ଆଗରୁ ବି ସମ୍ବଲପୁରରେ ଅଛନ୍ ସାଙ୍ଗମାନେ। ଆଜି ସେ ପିଲାମାନେ ପ୍ରାଉଡ ଫିଲ୍ କରସନ୍, ଏଇ ଜ୍ୟୋତି ମୋର ପାର୍ଟନର, ତମର ଜୟରାମ ବାବା ଆମର ଜ୍ୟୋତି କହେସନ୍। ତ ସେଟା ଏଇ ଲୋକ ଲାଗି ଗୋଟେ ପ୍ରାଉଡ ଫିଲିଂ ଜିନିଷ ହେ। ଆଉ ମୋର୍ ହିସାବେ ର୍ୟାପ୍ ମିନ୍ସ ତାହେଲେ କାଣା ଥିବା, ର୍ୟାପ୍ର ମୋର୍ ଲାଗି ମାନେ ମେନ୍ ମିନିଂ ହଉଛେ rhythm and poetry or rhyming and poetry. ଯେନ୍ଟା ଲେଖୁଛୁଁ, ସରି, ମାନେ ହେଇ ରାଇମିଂ ଆଣ୍ଡ ପୋଏଟ୍ରି, ଏଇଟା ଆମର ଯେନ୍ଟା ଆମେ ରାଇମ୍ ୟା ଫିର୍ ରିଦିମ୍ କରିନା ଯେନ୍ଟା ଲେଖୁଛୁଁ, ପୋଏଟ୍ରି ଗୋଟେ ରିଦିମ୍ରେ ପକାଉଛୁ, ମ୍ୟୁଜିକାଲି କରୁଛୁ, ସେ ଜିନିଷଟା ହଉଛେ ର୍ୟାପ୍। ଲେକିନ୍ ମୋର୍ ଲାଗି ଆଉ ଗୋଟେ ସେକେଣ୍ଡ ଅପସନ୍ ଅଛେ, ସେଟା ଥିସି ରିଆଲିଟି ଆଣ୍ଡ ପୋଏଟ୍ରି। ରିଆଲିଟି ଯଦି ନାଇଁ ଲେଖବାର୍ ତ ର୍ୟାପ୍ ନାଇଁ ଲେଖବାର୍। ଲୋକକୁ ବହୁତ ରଙ୍ଗ ପରସେପସନ୍ ଅଛନ୍ ଯେ, ବହୁତ ରଙ୍ଗ ପରସେପସନ୍ ଏଇଟା କି ଆମେ ଯେନ୍ ଆର୍ଟିଷ୍ଟ ଖାଲି ଫେମସ୍ ବିଟ୍ ବଜେଇଦେଲା, ଗାନା ଗାଇଦେଲା, କିଛି ବି ଗାଇଦେଲେ ହିଟ୍ ହେଇଯାଏସନ୍। ଯଦି ଟୁକେଲ ଜଣେ ଟୁକେଲ ମଡେଲ ଫୋଡେଲ ନେଇଗଲା, ବଡ଼ କାର୍ ନେଇଗଲା, ପଇସା ଭରିଦେଲା ବେଲେ ହିଟ୍ ହେଇଯାଏସନ୍। ଏନ୍ତା ନାଇଁ ଥିସି। ର୍ୟାପର ମାନଙ୍କୁ ଶୁନସନ୍ ଯେନ୍ ମାନଙ୍କର ୱାର୍ଡ ରିଆଲିଟି ଥିସି, ଲୋକ୍ ଯେନ୍ଟା ଫିଲ୍ କରିପାରସନ୍। ମୋର୍ ୱାର୍ଡ ଗୋଟେ ପିଲାଟେ ଫିଲ୍ କରସି ଯେତେବେଲେ କହୁଛେ କି ମାନେ ମୁଇଁ ସମ୍ବଲପୁରିଆ ବୋଲୁଛେ, ନଜର ପକାଲେ ବି ନାଇଁ ପଡ଼େ ଫରକ, ସମ୍ବଲପୁରିଆ ଯେନ ଠିଆ ମାହୋଲ ଗରମ ଗୁଜା, ସେ ଯେତେବେଳେ ଫିଲ୍ ନଉଛେ, ସେ ଜାଗାରେ ମୁଇଁ ମୋର୍ ମାନେ ମୋର୍ ୱିନିଂ ପ୍ରାଇଜ୍ ପାଇଗଲି ମୁଇଁ। ସେ ଜାଗାରେ ସଙ୍ଗ ଗ୍ରୋ କରସି, ର୍ୟାପ୍ ଗ୍ରୋ କରସି। ର୍ୟାପ୍ ନିଜେ ହିଁ ଗୋଟେ ସିନେମା ହେ। ଆମେ ମାନେ ରିଆଲିଟି ସ୍ପିଡ୍ କରିପାରସୁଁ। That's Y ଆମେ ମ୍ୟୁଜିସିଆନର ଗୋଟେ କ୍ୟାଟାଗୋରୀରେ ଅଛୁ କି ଆମେ ମାନେ ର୍ୟାପର ଆଉ ବୋଲି। ଆମେ ମାନେ ସିଙ୍ଗର ବି ହେଇପାରିଥାନ୍ତୁ, ଆମେ ସିଙ୍ଗର କାହିଁ ନୁହଁ? କାହିଁକି ଆମେ ମାନେ ସେ ଏଫର୍ଟ ମାନେ ଏନ୍ତା ବି ନାଇଁ କି ସିଙ୍ଗର ମାନେ ଖରାପ, ମୁଇଁ ଏନ୍ତା ନାଇଁ କହବାର୍। ମୁଇଁ ଆର୍ଟିଷ୍ଟ ମାନଙ୍କୁ ରେସ୍ପେକ୍ଟ କରସି ଦିଲନୁ। ସିଙ୍ଗର ଯେନ୍ତା ଗୋଟେ କ୍ୟାଟାଗୋରୀ ଅଛେ, ପଢ଼ି କରି ବିଶାରଦ ଶିଖିକରି ସେମାନେ କ୍ଲାସ୍ ନେଇକରି ଯେନ୍ତା ଗୋଟେ ହେସନ୍, ର୍ୟାପର ମାନେ ବି ହେନ୍ତା ନିଜର ଲେଖା ଡେଭଲପ୍ କରି କରି ଗୋଟେ ବେଷ୍ଟ ର୍ୟାପର ହେଇପାରସନ୍। ତ ଦ୍ୟାଟ୍ସ ଇଟ୍। ଏତ୍କି ଆଜି କି ମାନେ ଯେନ୍ ମାନେ ବି ମାନେ ର୍ୟାପିଂ କରୁଛନ୍ ବି, ଫ୍ୟୁଚର ମୁଇଁ ଗୋଟେ ମେସେଜ ବି ଦେଇପାରମି କି ଫ୍ୟୁଚରରେ ଯେନ୍ ମାନେ ବି ଲେଖୁଛ, ତମେ ରିଆଲିଟି କେ ତମେ ଦେଖାବାର୍ କେ ଚାହ, ସରାଉଣ୍ଡିଂ କାଣା ଅଛେ ଦେଖାବାର୍ କେ ଚାହ, ଦେଶର ସିନ୍ କାଣା ଅଛେ ଦେଖାବାର୍ କେ ଚାହ, ଏଇଟା ଇଏ।
5 ବରଷ ପରେ ସମ୍ବଲପୁରୀ ର୍ୟାପ୍ କେ କେନ୍ ଜାଗାରେ ଦେଖବାର୍ ଲାଗି ଚାହୁଁଛନ୍?
ଆଟଲିଷ୍ଟ ତ ନ୍ୟାସନାଲ ଲେଭେଲରେ ଏଇଟା ଟାର୍ଗେଟ ହେ। ଏଇଟା ନାଇଁ କରବାର୍ ତକ ନାଇଁ ହୁଏ। ଆମର ସିନ୍ ମୋର ଟାର୍ଗେଟ ଏଇଟା କି ମୋର ଯେତେବେଲେ ଷ୍ଟାର୍ଟିଂ ଯେତେବେଲେ ଯାଉଥିଲି ଆଉ କହୁଥିଲି କି ସମ୍ବଲପୁରୀ ର୍ୟାପ୍ କିଏ, ମୋର ଗୋଟେ ଗାନାଟେ ବି ଲାଷ୍ଟ ଲାଇନ୍ ଏନ୍ତା ଅଛି କି ଲେଖି ନିଅ, ଦିନେ ଏନ୍ତା ଟାଇମ୍ ଜରୁର ଆଇବା, ସମ୍ବଲପୁରୀ ର୍ୟାପ୍ ବି ହଲିଉଡ଼ ତି ବାଜବା। ଜିନିଷ ଥିଲା ମୋର ଟାର୍ଗେଟ ତ ଭିଜନ ହଲିଉଡ଼ ଥିଲା, ଲେକିନ୍ ଆଟଲିଷ୍ଟ ଏତ୍କି ମୁଇଁ ଚାହେଁସି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହଉ କି ଓଡ଼ିଶାର ସବୁ ପବ୍ଲିକ ମାନଙ୍କୁ ତମେ ର୍ୟାପ୍ ନିଜର, ଏଇଟା not only Sambalpuri rap, ମୁଇଁ କହେମି ଓଡ଼ିଆ ର୍ୟାପ୍, OHS, Odia hip hop କି କହେମି କି ତମେ ର୍ୟାପର ମାନଙ୍କୁ ଯେନ୍ ଆଜି ନ୍ୟୁ ଜେନେରେସନର ନ୍ୟୁ ଆର୍ଟିଷ୍ଟ ମାନେ ଆଇଛନ୍, ସେ ଆର୍ଟିଷ୍ଟ ମାନଙ୍କୁ ମାନେ ଚାନ୍ସ ଦିଅ, ସପୋର୍ଟ କର ଯେ ସେମାନେ କାଲି ଗୋଟେ ନ୍ୟାସନାଲ ଲେଭେଲ ଷ୍ଟେଜରେ ଫେଲି ପାରବେ। କିଛି ତ ଗ୍ୟାରେଣ୍ଟି ଏନ୍ତା ନାଇଁ ନ ଯେ ଇ ଆର୍ଟିଷ୍ଟ ନାଇଁ ପାରେ। ଅଣ୍ଡର ଏଷ୍ଟିମେଟ୍ କାହାକେ କରି ନାଇଁ ପାର, ଆଟଲିଷ୍ଟ ତ କଳାକାର କେ ନାଇଁ ପାର। କଳାକାର ମାନେ କେନ୍ ଜାଗାରେ କାଣା କରିଦେବେ ଯେ ସେଟା ତାଙ୍କର ଟ୍ୟାଲେଣ୍ଟ ହେ। ତ ସବୁ ଟ୍ୟାଲେଣ୍ଟ ମାନଙ୍କୁ ମୁଇଁ ଚାହିଁବି ପବ୍ଲିକ ମାନେ ସପୋର୍ଟ କରିବେ ବେଲେ କାଲିକି ନ୍ୟାସନାଲ ଲେଭେଲ ଆଗ ତ କ୍ରାକ୍ କରୁ।
ଏଇଟା ତ ସରିଲା ଆମର କଥା। ଇହାଦେ ଖେଲମା ଗୋଟେ ରାପିଡ ଫାୟାର ରାଉଣ୍ଡ, ଯେନୁ ଆପଣଙ୍କୁ ଗୋଟେ ୱାର୍ଡରେ ଆନ୍ସର ଦେବାକେ ପଡ଼ବା।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କୁ 90sର ହିପ୍ ହପ୍ ଶୁନବାର୍ ଲାଗି ଭଲ ଲାଗ୍ସି କି ଇହାଦେର ଟ୍ରେଣ୍ଡ ବିଟ୍ ମାନେ ଶୁନବାର୍ ଲାଗି ଭଲ ଲାଗ୍ସି?
Old school, old school fan ହେ।
ଗୀତ ଲେଖବାର୍ ଲାଗି କେନ୍ ଗୋଟେ ଟପରିରେ ବସିକିରି ଗରମ ଚାହା ପିଇବାର୍ ଲାଗି ପସନ୍ଦ କରିବେ କି ଷ୍ଟୁଡିଓରେ ପୁରା ଶାନ୍ତିରେ ବସିକିରି ଗୀତ ଲେଖବାର୍ ଲାଗି ପସନ୍ଦ କରିବେ?
ମୋର୍ ଭାଇବ୍ସ ମୁଇଁ ଏକଲା ଯେତେବେଲେ ମୋର୍ ମୁଡ୍ ଲାଗ୍ସି, ଏକେଲାରେ, ବାକି ଏକଲାରେ ବସିକରି।
ଆପଣଙ୍କ ଡ୍ରିମ୍ କୋଲାବରେସନଟା କାହାର ସାଙ୍ଗେ କରବାର୍ ଲାଗି ଚାହିଁବେ?
ମହାକାଲ ବାବା ସାହା ହେଇଗଲେ ସେ ଟାଇମ୍ରେ ଭାବମି ଯେ ମୁଇଁ ମୋର୍ ସବକନୁ ବଡ଼ ଟାର୍ଗେଟ ଆଚିଭ୍ କରିଦେଲି, ଡିଭାଇନ୍।
କହିବାର୍କେ ଗଲେ ଜେଆରଏମ୍ ବାବା ଯୁବପିଢ଼ି ମାନଙ୍କର ଲାଗି ଗୋଟେ ୱାର୍ଡରେ କାଣା କହିବାର୍ ଲାଗି ଚାହିଁବେ?
ସରି, କ୍ୱେଶ୍ଚନ ବୁଝି ନାଇଁ ପାରିଲି।
ଜେଆରଏମ୍ ବାବା ତାକୁ ଆଦର୍ଶ ମାନୁଥିବାର ଯୁବପିଢ଼ି ମାନଙ୍କର ଲାଗି ଗୋଟେ ୱାର୍ଡରେ କାଣା କହିବାର୍ ଲାଗି?
ଯୁବପିଢ଼ି ମାନଙ୍କର ଲାଗି କାଣା କହିବେ? ହାର୍ଡ ୱାର୍କ କର ଆଉ ଫ୍ୟାମିଲିକେ ପ୍ୟାର କର।
ଜେଆରଏମ୍ ବାବା ଯଦି ର୍ୟାପ୍ ନାଇଁ କରିଥିତେ, ଜ୍ୟୋତିରଞ୍ଜନ ମହାନ୍ତି ପେଟ ପୋଷବାର୍ ଲାଗି କାଣା କରିଥିତେ?
ବଢ଼ିଆ ଷ୍ଟୁଡେଣ୍ଟ ଥିଲି ତ ବହୁତ କିଛି ଗୋଟେ ଭଲ ଜବ୍, ବଢ଼ିଆ ଟାଇପ୍ର ଜବ୍ ହେଇଥିତା, ବଟ୍ ସେଥିନେ ଯେନ୍ ଶାନ୍ତି ନାଇଁ ମିଲଥିତା, ଏଇତି ମିଲୁଛି।
ୟୁଟ୍ୟୁବରେ ଖରାପ କମେଣ୍ଟ ଦେଖିକିନା ଆପଣ ହସନ୍ କି ପୁରା ଇଗ୍ନୋର କରସନ୍?
ଗୋଟେ ଥିସି ମଜାକ ଉଡ଼ାବାର, ଗୋଟେ ଥିସି ମିସବିହେଭ। ମଜାକ ବାଲକୁ ଡିସଲାଇକ୍ ଟେ ମାରସି, ମିସବିହେଭ ବାଲକୁ ରିପ୍ଲାଏ ଦେସି। ମାନେ ଦେଖିଦେବେ କେନ୍ସି କମେଣ୍ଟ ମାନେ ରିପ୍ଲାଏ ଥିସି ଆମର।
ସମ୍ବଲପୁରରେ 10,000 ଦର୍ଶକ ମାନଙ୍କର ସାମନେ ଲାଇଭ୍ ପରଫର୍ମାନ୍ସ କରବାର୍ ଲାଗି ପସନ୍ଦ କରବେ କି ୟୁଟ୍ୟୁବ ଭିଡ଼ିଓରେ 10 ମିଲିୟନ ଭିଉଅର୍ସ କମାବାର୍ ଲାଗି ପସନ୍ଦ କରବେ?
ଫିଲହାଲର ଲାଇଫ ଟାଇମ୍ର ଲାଗି, ମୋର ଲାଗି ଲାଇଭ୍ ଇଭେଣ୍ଟ ପବ୍ଲିକ ଆଗରେ ବହୁତ ଅଲଗ ଚିଜ। ବଟ୍ ପଇସାକେ ତ ଭଲ ପାଏସୁଁ, ମିଲିୟନ ଭ୍ୟୁଜ୍ ଆସିଲେ ପଇସା ଆସବା, ଭଲ ତ ପାଏସୁଁ, ବଟ୍ ପବ୍ଲିକ ଇଣ୍ଟରାକ୍ସନ୍ ବହୁତ ଅଲଗ ଚିଜ, ସେଟା ମୋର ଫେଭରେଟ୍।
ମେନ୍ ଷ୍ଟ୍ରିମ୍ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏନ୍ତା ଗୋଟେ କାଁ ଜିନିଷ ଯେନ୍ଟା ଆପଣ ଚେଞ୍ଜ କରବାର୍ ଲାଗି ଚାହିଁବେ?
ରାପିଂକେ ପୁଟ୍ କରମୁ, ମିନିଂଫୁଲ୍ ର୍ୟାପ୍ ପୁଟ୍ କରମୁ, ର୍ୟାପ୍ ନାଇଁ, ମିନିଂଫୁଲ୍ ର୍ୟାପ୍।
ଗୁଟେ ୱାର୍ଡ ଫର୍ ଡେସ୍କ୍ରାଇବିଂ ଜେଆରଏମ୍ ବାବା।
ଡେଭିଲ୍।
ଆପଣଙ୍କର ଆସବାର୍ କେ ଥିବାର ନୂଆ ପ୍ରୋଜେକ୍ଟ କେ ତିନିଟା ୱାର୍ଡରେ ଏକ୍ସପ୍ଲେନ୍ କରୁନ୍।
ତିନିଟା ୱାର୍ଡରେ?
ହଁ।
प्यार है, ବମ୍ है, ଆଉ ନଚାମୁ।
ବହୁତ ବଢ଼ିଆ ଆନ୍ସର ଦେଲେ ଆମର ରାପିଡ ଫାୟାରର। ବହୁତ ଭଲ ଲାଗଲା ଆପଣଙ୍କର ସାଙ୍ଗେ କଥା ଲାଗିକିରି। ଆପଣ ନିଜର ସମୟ ଦେଲେ ଆଉ ଆମର ସାଙ୍ଗେ ଭେଟ ହେଲେ ଆଉ ଆମର ସାଙ୍ଗେ କଥା ଲାଗଲେ ଦୁଇ ପଦ। ଆଜ୍ଞା, ଆପଣ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଜେଆରଏମ୍ ବାବା। ସତ୍ କହିବାର୍କେ ଗଲେ ଜ୍ୟୋତିରଞ୍ଜନ ମହାନ୍ତିନୁ ଜେଆରଏମ୍ ବାବା ପରିବର୍ତ୍ତନ ହେବାର ସମିଆ, ତାଙ୍କର ଲାଗି ଯେନ୍ ଷ୍ଟ୍ରଗଲ ଲାଇଫ, ଲୋକ ଯେତେବେଲେ କ୍ୱେଶ୍ଚିନ୍ କଲେ, ସେ ସମିଆତି ଆପଣ ବହୁତ ଷ୍ଟ୍ରଗଲ କରିଛନ୍ ଆଉ ଲାଷ୍ଟରେ ନିଜର ଛାପ, ଯେନ୍ ସେ କହୁଛନ୍, ନିଜର ଛାପ ଛାଡ଼ିକିରି ଯାଇଛନ୍। ଛୁଆ ଛୁଆର ମୁହେଁ ଅଛେ ଯେ ଆମେ ଜେଆରଏମ୍ ବାବାର ଗୀତରେ ନାଚମୁ ବୋଲିକିନା, ଲୋକ ଡିମାଣ୍ଡ କରୁଛନ୍ କିଛି ନୂଆ ଶୁଣୁନ୍ ବୋଲିକିନା। ଏଥିର୍ଲାଗି ଆପଣଙ୍କୁ ହ୍ୟାଟ୍ସଅପ୍ ଆଏ। ଏଥିର୍ଲାଗି ହିଁ ପ୍ୟାର ରହିଛେ ଆପଣଙ୍କର ଲାଗି, ଏଥିର୍ଲାଗି ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ ଯେ ରିଅଲ ଟ୍ୟାଲେଣ୍ଟ ଆପଣ ବାହାରିଛନ୍, ରିଅଲ ଜିନିଷ ଦେଖଉଛନ୍ ଆଉ ଲୋକକୁ ଝୁମଉଛନ୍। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମର ସାଙ୍ଗେ କଥା ଲାଗିଲେ ଦୁଇ ପଦ। ଲାଷ୍ଟରେ ଆପଣ ଦୁଇଟା ଲାଇନ୍ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ଛୋଟ ଜିନିଷ କିଛି କହିବାକେ ଚାହେଁ ତମର ମାନେ ମିଡ଼ିଆ ଥ୍ରୁରୁ। ପବ୍ଲିକର ମାନେ ଯେତ୍କି ଆମର ୟୁଥ୍ ଜେନେରେସନ୍, କଜ୍ ମୁଇଁ ଅଲଗା ମାନଙ୍କୁ ତ କହି ନା ପାରେ, ବଡ଼ ମାନଙ୍କୁ ଗୁଟେ ରିକ୍ୱେଷ୍ଟ ହେ, ନିଜର ଛୁଆମାନଙ୍କର ଟ୍ୟାଲେଣ୍ଟକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେନ୍ଟା ଅଛେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାନଙ୍କୁ ଟ୍ୟାଲେଣ୍ଟକେ ସପୋର୍ଟ କରୁନ୍। କଜ୍ ଆପଣ ବି ନାଇଁ ଜାନି ଆପଣଙ୍କର ଛୁଆ କାଲି ଆପଣଙ୍କର ଛଡ଼ା ଦେଶର ଲାଗି ବି କାଣା କରିପାରବା, କିଛି ଭଲ୍ ବି କରିପାରବା। ସୋ ଟ୍ୟାଲେଣ୍ଟ ଯେନ୍ଟା ଅଛେ, ରିଅଲ୍ ଟ୍ୟାଲେଣ୍ଟକେ ଟିକେ ସପୋର୍ଟ କରୁନ୍। ଛୁଆମାନଙ୍କୁ ଏତ୍କି କହେମି, ଯେନ୍ ମାନେ ମୋର୍ ଭାଇମାନେ ଅଛନ୍, ବହେନ ମାନେ ଅଛନ୍, ୟୁଥ୍ ଜେନେରେସନ୍ ମାନଙ୍କୁ, କି ଲାଇଫ୍ରେ ମାନେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ, ମା ବୁଆ କେବେ ବଦଲନ୍ ନାଇଁ। ସୋ ନିଜର ମା ବୁଆ, ପ୍ୟାରେଣ୍ଟସ୍, ନିଜର ପ୍ୟାରେଣ୍ଟସ୍ର ରେସ୍ପେକ୍ଟ କର, ତାଙ୍କର କଥାର ଭ୍ୟାଲ୍ୟୁ ଦିଅ, କଜ୍ ସେମାନେ ଯେନ୍ ଲାଇଫ୍ ତମେ ଜିଉଛ, ସେ ଲାଇଫ୍ ତମକୁ ସେମାନେ ଦେଇଛନ୍, ତମନୁ ଆଘ ଜାନିଛନ୍ ସେ ଲାଇଫ୍ରେ କାଣା ହେବା, କାଣା କଲେ ଖରାପ ହେବା, କାଣା କଲେ ଭଲ୍ ହେବା। ସୋ ସେମାନଙ୍କର ଇମୋସନ୍, ସେମାନଙ୍କର ଓପିନିଅନ୍କେ ରେସ୍ପେକ୍ଟ କର, ମା ବୁଆକେ ରେସ୍ପେକ୍ଟ କର, ତାଙ୍କର କଥାକେ, ତାଙ୍କର ଜିନିଷକେ ମାନିକରି ଚାଲ। ବାକି କାଣା ଭାଇ, ଜିନ୍ଦଗି ତ ଏଇଟା ଗୋଟେ ନିଜେ ଗୋଟେ ଷ୍ଟ୍ରଗଲ୍ ହେ, ନିଜେ ଗୋଟେ ୱାର୍ ହେ। ଏନୁ ଷ୍ଟ୍ରଗଲ୍ କରବାର ଅଛେ, ହାର୍ଡ ୱାର୍କ କର, ନିଜର ପ୍ୟାସନ୍ ଲାଗି, ନିଜର ଟ୍ୟାଲେଣ୍ଟ ଲାଗି, ଯେନ୍ଥିର୍ ଲାଗି ବି ଅଛେ, ହାର୍ଡ ୱାର୍କ କର, କଜ୍ ହାର୍ଡ ୱାର୍କ ସବୁବେଲେ ସକ୍ସେସର ମିଠା ଦେସି ହିଁ ଦେସି। ହାର ମାନବାର ନାଇନ, ନେଭର ଗିଭ୍ ଅପ୍, ହାର ମାନବାର ହିଁ ନାଇନ ସିନ୍ରେ। କାଏଁ ଜାନିଛ, ଆଜି ଯେନ୍ ଜିନିଷର ଲାଗି ଦୁଃଖ ଥିବ କାଲିକେ ଯେନ୍ ମାନେ ଦୁଃଖ ଦେଇଥିବେ, ସେମାନେ ବି ତମର ଲାଗି ମାନେ ଦୁଃଖ ମନା କରିବେ ଯେ କାଁ ଇଏ ତାକେ ହରାଲୁ। ନିଜେ ସବୁ ଜିନ୍ଦଗି ଗୁଟେ ହି ଅଛି, ନିଜେ ଆମେ ମାନେ ହିଁ ଗୋଟେ ଗୋଟେ ଅନମୋଲ ହୀରା। ବସ୍ ଆମେ ମାନେ ଆମର ପରଖ କରି ନାଇଁ ପାରସୁଁ, ଏତ୍କି ହେ। ଆଉ ଗୁଟେ କଳାକାର ମାନଙ୍କୁ, ଗୁଟେ ମୋର୍ ଭାଇ ମାନଙ୍କୁ କହେମି, ଭାଇ ମାନେ କାହାରି ଲିଭିଂ ଲାଇଫରେ କହେ ନାଇଁ, କଜ୍ ମୁଇଁ ନାଇଁ କହବାର୍ କି ମୁଇଁ ଦୁଧ କା ଧୁଲା ହେ, ବଟ୍ କାହାରି ଲିଭିଂ ପର୍ସନାଲ ଲାଇଫରେ ମୁଇଁ ନାଇଁ କହେ। ମ୍ୟୁଜିକ୍, ଫ୍ୟାମିଲି ଏ ସବୁ ଅଲଗ ଚିଜ୍, ତମର ଗୁଣ୍ଡାଗର୍ଦି, ନଶା ପାନି ଏ ସବୁ ଅଲଗ ଚିଜ୍। କେବେ ଏ ସବୁ ଜିନିଷକେ ମାନେ ଯେନ୍ ରଙ୍ଗ ଜିନିଷ ଅଛେ, ତମେ ବି ଜାଣିଛ ଏ ନଶା ଖରାପ ହେ, ତମେ ବି ଜାଣିଛ ଏ ଜାଗାରେ ମୁଇଁ ଝଗଡ଼ା ହେମି କାଲିକେ ମୋର ଫ୍ୟାମିଲିରେ ଟେନସନ୍ ହେ, ସେ ଖରାପ ଜିନିଷକେ ନେଇକରି ପ୍ରାଉଡ ଫିଲ୍ ନାଇଁ କର। କଜ୍ ରିଲ୍ରେ ଦିଶଲା every gangsters sits, everything ଯେନ୍ ରିଲ୍ ବନସି, ପିଲା ଆଏସନ୍, ମାରସନ୍, ରାତିରେ 2 ବଜେ ନଶା କରସୁଁ ଆମେ, ଏଇଟା କରସୁଁ ଆମେ, ଡନ୍ ବାଇ କରସୁଁ, everything is show off. Show off କେଭେ ରିଅଲ୍ ହ୍ୟାପିନେସ୍ ଦେଇ ନାଇଁ ପାରେ। ଯିଏ ରିଅଲ୍ ହେ, ଯିଏ ତୁମର ଫ୍ରେଣ୍ଡ ହେ, ଯିଏ ତୁମର ମା ବୁଆ ଅନ୍, ନିଜର ପ୍ୟାରେଣ୍ଟସ୍ ଅନ୍, ସେ ଜିନିଷକେ ପ୍ରାୟୋରିଟି ଦିଅ। ବାକି କାଣା ମହାକାଲ ଭରୋସେ ଚଲ, ଆଉ କାଣା ଭଗବାନ ସବୁ ଠିକ୍ କରବା। ଯାହା କରସି ସେ ହିଁ କରସି, ଟାଇମ୍ ସବୁବେଲେ ଚେଞ୍ଜ ହେସି ଭାଇ।
ସେ ଗୋଟେ ବହୁତ ସୁନ୍ଦର ଜିନିଷଟେ କହିଲେ ଯେ ଟ୍ୟାଲେଣ୍ଟକେ ସପୋର୍ଟ କରବାର କଥା, ଫ୍ୟାମିଲି ବିଗେଷ୍ଟ ସପୋର୍ଟର ହେ। ତ ନିଜର ଛୁଆମାନଙ୍କର ଟ୍ୟାଲେଣ୍ଟକେ ଚିହ୍ନୁନ୍ ଆଉ ଏନ୍ତା ହିଁ ଆଗକେ ବଢ଼ିଥାଉନ୍, ଭଗବାନ ସମସ୍ତଙ୍କର ସାହାଯ୍ୟ କରିବେ। ବହୁତ ବଢ଼ିଆ ଲାଗଲା ଆଜି ଆମର କୁନୁଆ ସାଙ୍ଗେ କଥା ହେଇକିରି। ଫେର୍ ଥରେ ଦେଖା ହେବା ଗୋଟେ ନୂଆ ପଡକାଷ୍ଟ, ଯେନୁ ମୁଇଁ ଥିବି, ଆପଣ ଥିବେ ଆଉ ଆମର ସାଙ୍ଗେ ଥିବେ ଜଣେ ନୂଆ କୁନୁଆ। ରହିଲୁ, ଜୁହାର।
ଜୁହାର, ଜୟ ମହାକାଲ।